ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଶ୍ୱ ମାନଚିତ୍ରରେ ସାମୁଦ୍ରିକ ଅଲିଭ୍ ରିଡଲେଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଋଷିକୁଲ୍ୟା ମୁହାଣର ସମୁଦ୍ର ବେଳାଭୂମିରେ ଗୁରୁବାର ଦିନ ତମାମ ସାମୂହିକ ଗଣ ଅଣ୍ଡାଦାନ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଣାବନ୍ଧ ଗ୍ରାମ ନିକଟସ୍ଥ ଋଷିକୁଲ୍ୟା ମୁହାଣ ବେଳାଭୂମିରେ ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ 7 ବର୍ଷ ପରେ ଚଳିତ ବର୍ଷ ଏହି ଅଲିଭ୍ ରିଡଲେ କଇଁଛମାନେ ଦିନବେଳା ଅଣ୍ଡାଦାନ କରିଥିବା ଯାହା ସୂଚନା ସାମ୍ନାକୁ ଆସିବା ଦେଖିବାକୁ ମିଳିଥିଲା। ଏହି ପ୍ରକ୍ରିୟା ଆହୁରି 3 ସପ୍ତାହ ଧରି ଚାଲିବ ବୋଲି କୁହାଯାଉଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଏକ ମାସ ବିଳମ୍ବରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଭଳି ଦିନବେଳା ଉପକୂଳକୁ ଅଲିଭ୍ ରିଡଲେ ଆସି ଗଣ ଅଣ୍ଡାଦାନ ସମସ୍ତଙ୍କୁ ଚକିତ କରିଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଏକ ମାସ ବିଳମ୍ବରେ ଅଣ୍ଡାଦାନ ଆରମ୍ଭ ହୋଇଛି ବୋଲି ଯାହା ପରିବେଶବିତ୍ମାନେ ସୂଚନା ଦେଉଛନ୍ତି। ଏହାକୁ ଦେଖିଲେ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଇଛି। କଇଁଛଙ୍କ ଅଣ୍ଡାଦାନକୁ ସୁରକ୍ଷା ଦେବା ପାଇଁ ସମୁଦ୍ର ବେଳାଭୂମି 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଗଞ୍ଜାମ ବ୍ଲକ ପୋଡ଼ମପେଟା ସମୁଦ୍ର ନିକଟରେ ଦିନବେଳେ ଶହ ଶହ ସଂଖ୍ୟକ ଅଲିଭ୍ ରିଡଲେ ଅଣ୍ଡାଦାନ ଘଟଣା ଯାହାକି ବିରଳ ବୋଲି କୁହାଯାଉଛି। ସେମାନେ ସାଧାରଣତଃ ରାତ୍ର ସମୟରେ ଏ ଅଣ୍ଡାଦାନ କରିଥାନ୍ତି। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ ଯାହା ପଦକ୍ଷେପ ନିଆଯିବା କଥା ତାହା ନିଆଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତଥାପି ଯଦି ଆମେ ନଜର ପକାଇବା, 2022ରେ 5,50,000 ଉର୍ଦ୍ଧ୍ୱ ଗଣ ଅଣ୍ଡାଦାନ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଆହୁରି ଅଧିକ ହେବ ବୋଲି ଆଶା ରଖିଛି ବନ ବିଭାଗ। ଅଣ୍ଡାଦାନ ପାଇଁ ପରିବେଶ ଅନୁକୂଳ ରହିଥିବା ବନ ବିଭାଗ ସୂଚନା ଦେଇଛି। ଅଣ୍ଡା ଦେବା ପରେ ଏହାକୁ ଅଲିଭ୍ ରିଡଲେ ମାନେ ସମୁଦ୍ର ବେଳାଭୂମିରେ ପୋତି ସମୁଦ୍ରକୁ ଫେରିଯାଆନ୍ତି। ଅଣ୍ଡା ଦେବାର 45 ଦିନ ପରେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ର ମଧ୍ୟକୁ ଚାଲିଯିବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ କୃଷ୍ଣପ୍ରସାଦ ବେଳାଭୂମିରେ ଅଣ୍ଡାଦାନ କରୁଛନ୍ତି ଅଲିଭ୍ ରିଡଲେ। ଗତ ରାତିରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ସାତପଡ଼ା ଓ ନୂଆପଡ଼ା ରେଞ୍ଜରେ ମୋଟ 2536 ଗୋଟି ଅଣ୍ଡା ସଂଗ୍ରହ କରିଛି ବନ ବିଭାଗ। ସେଥିମଧ୍ୟରୁ ସାତପଡ଼ା ରେଞ୍ଜର ରାଜହଂସ ବେଳାଭୂମିରୁ ସଂଗ୍ରହ ହୋଇଛି 250, ରାମଭରତିଆରୁ 407, ଅରଖକୁଦାରୁ 637 ଏବଂ ନୂଆପଡ଼ା ରେଞ୍ଜର ନବା ବେଳାଭୂମିରୁ 782 ଓ ଖରିସାଇ ବେଳାଭୂମିରୁ 460 ଗୋଟି ଅଣ୍ଡା ସଂଗ୍ରହ କରିଛି ବନ ବିଭାଗ। ସଂଗ୍ରହ ହୋଇଥିବା ଅଣ୍ଡାକୁ ଅସ୍ଥାୟୀ ହାଚେରୀରେ ସୁରକ୍ଷିତ ଭାବରେ ରଖିଛି ନୂଆପଡ଼ା ଓ ସାତପଡ଼ା ବନ ବିଭାଗ। ତେବେ ଯାହା ଆମେ ଦେଖୁଛେ, ଦିନବେଳା ଆସିକି ଅଲିଭ୍ ରିଡଲେ ଗଣ ଅଣ୍ଡାଦାନ କରିବା ପ୍ରକ୍ରିୟା ନିଶ୍ଚୟ ଭାବେ ଗୋଟେ ବିରଳ ବୋଲି ଯାହା ସୂଚନା ମିଳୁଛି ବା ଯାହା ବନ ବିଭାଗ କହୁଛି। ଯଦିଓ ସେମାନେ ରାତିରେ ଆସି ଅଣ୍ଡାଦାନ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯାହା ଗଞ୍ଜାମ ଜିଲ୍ଲାରେ ସାମ୍ନାକୁ ଆସିଛି, ଦିନବେଳା ଆସିକି ଅଣ୍ଡାଦାନ କରୁଛନ୍ତି ଏଇ ଅଲିଭ୍ ରିଡଲେ କଇଁଛମାନେ। ଆମେ ବିଗତ ଦିନମାନଙ୍କରେ ମଧ୍ୟ ଆଲୋଚନା କରିଥିଲେ, ଯେତେବେଳେ ଅଲିଭ୍ ରିଡଲେ ମାନେ ଓଡ଼ିଶା ମୁହାଁ ହୋଇଥିଲେ ଏବଂ ଋଷିକୁଲ୍ୟା ମୁହାଣକୁ ଆସିଥିଲେ, ସେତେବେଳେ ସେମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେହେତୁ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହା ଚାଲିବ ଆହୁରି 3 ସପ୍ତାହ ଧରି ଏ ଅଣ୍ଡାଦାନ ପ୍ରକ୍ରିୟା ଚାଲିବ ଅଲିଭ୍ ରିଡଲେ କଇଁଛଙ୍କର। ତେବେ ଏହି ସମୟ ମଧ୍ୟରେ ଯଦିଓ ବନ ବିଭାଗ କହୁଛି ଆମେ କଡ଼ା ବ୍ୟବସ୍ଥା ଗ୍ରହଣ କରିଛୁ ସୁରକ୍ଷା କ୍ଷେତ୍ରରେ ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସଚେତନ କରିଛୁ, କାରଣ ଯେହେତୁ ଦିନବେଳା ଏହି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଅଲିଭ୍ ରିଡଲେମାନଙ୍କ ଦ୍ୱାରା ଏବଂ ସେମାନେ ସମୁଦ୍ର ବାଲି ଭିତରେ ଏ ଅଣ୍ଡା ଗୁଡ଼ିକୁ ଲୁଚେଇ ଦେଇ ଚାଲିଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଅଣ୍ଡା ଗୁଡ଼ିକ ଫୁଟି ଆସିଥାଏ ଏବଂ ପାଣି ଭିତରକୁ ଯାଇଥାନ୍ତି ଛୋଟ ଛୋଟ ଅଲିଭ୍ ରିଡଲେ କଇଁଛମାନେ। ତେବେ ଏହି ସମୟରେ ସେମାନେ କେତେ ସୁରକ୍ଷିତ ଅଛନ୍ତି ଅଲିଭ୍ ରିଡଲେ ଏବଂ ସେମାନଙ୍କର ଅଣ୍ଡା ଗୁଡ଼ିକ, ତାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ଆଜି ରଖିଛୁ ଆମେ କେତେ ସୁରକ୍ଷିତ ଅଲିଭ୍ ରିଡଲେ। ପୂର୍ବରୁ ମଧ୍ୟ ଆମେ ନଜର ପକାଉଥିଲେ ଅଲିଭ୍ ରିଡଲେ ଯେତେବେଳେ ଓଡ଼ିଶା ମୁହାଁ ହୋଇଥିଲେ ଏବଂ ଓଡ଼ିଶାରେ ଆସି ସେମାନେ ଋଷିକୁଲ୍ୟା ମୁହାଣ ରହୁଥିଲେ, ସେତେବେଳେ ସେମାନଙ୍କର ସ୍ଥିତି ଏବଂ ସେମାନଙ୍କ କ୍ଷେତ୍ରରେ ବନ ବିଭାଗ କ'ଣ ପଦକ୍ଷେପ ନେଇ ତାକୁ ନେଇ ଆମେ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଅଲିଭ୍ ରିଡଲେ କଇଁଛମାନେ ତାଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଆସନ୍ତା 3 ସପ୍ତାହ ଧରି ଏ ଅଣ୍ଡାଦାନ ପ୍ରକ୍ରିୟା ଚାଲିବ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଦିନବେଳା ବର୍ତ୍ତମାନ ଏ ଅଲିଭ୍ ରିଡଲେ ମାନେ ଗଣ ଅଣ୍ଡାଦାନ କରୁଥିବାର ଚିତ୍ର ଆମ ସାମ୍ନାକୁ ଆସୁଛି। ତେଣୁ ଏଭଳି ସମୟରେ ଯେହେତୁ ଦିନବେଳା ପ୍ରାୟ ସମସ୍ତେ ସମୁଦ୍ର ବେଳାଭୂମିକୁ ଲୋକମାନେ ଯାଇଥାନ୍ତି, ତେଣୁ ଏ କ୍ଷେତ୍ରରେ ଯଦି ନଜର ପକାଇବା କେତେ ସୁରକ୍ଷିତ ଅଛି ସମୁଦ୍ର ବେଳାଭୂମି ଯଦି ଆମେ ଅଲିଭ୍ ରିଡଲେଙ୍କ ସ୍ଥିତିକୁ ଅନୁଧ୍ୟାନ କରିବା। ତେଣୁ ଏ କ୍ଷେତ୍ରରେ ଯଦିଓ ବନ ବିଭାଗ କହୁଛି ଅଲିଭ୍ ରିଡଲେ ପାଇଁ ସବୁକିଛି ସୁରକ୍ଷା ଦିଗକୁ ଗୁରୁତ୍ୱ ଦେଇ, ତଥାପି ଆମର ନଜର ରହିବ କେତେ ସୁରକ୍ଷିତ ଅଛି, କାରଣ ଅଲିଭ୍ ରିଡଲେ ସେମାନେ କଇଁଛମାନେ ଅଣ୍ଡାଦାନ ଦେଲା ପରେ ସେମାନଙ୍କ ଅଣ୍ଡାକୁ ଯେହେତୁ ବାଲି ଭିତରେ ଲୁଚେଇକି ରଖିଥାନ୍ତି ଏବଂ ତାପରେ ସେମାନେ ଚାଲିଯାଆନ୍ତି, ତେଣୁ ଏଇ ଅଣ୍ଡା ଗୁଡ଼ିକ କେତେ ସୁରକ୍ଷିତ ରହିଥାଏ ଏବଂ ଏଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ କେତେ ପ୍ରସ୍ତୁତ ଅଛି, ସେସବୁ ଦିଗକୁ ନଜର ପକାଇବା। ବର୍ତ୍ତମାନ ମୋ ସହିତ ଅଛନ୍ତି ସୁଧୀର ନାହକ, ଆମ ସହିତ ଅଛନ୍ତି ଛତ୍ରପୁର ପ୍ରତିନିଧି, ଯିଏକି ଆମକୁ ସୂଚନା ଦେବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଅଣ୍ଡାଦାନ ପ୍ରକ୍ରିୟା ଦେଖାଯାଇଛି ଗତକାଲିଠାରୁ ଗୁରୁବାର ଠାରୁ ଦେଖାଯାଇଛି କି ଦିନବେଳା ଆସି ଅଣ୍ଡାଦାନ ପ୍ରକ୍ରିୟା ସାମିଲ ହୋଇଛନ୍ତି, ସେ କ୍ଷେତ୍ରରେ କ'ଣ ପଦକ୍ଷେପ ନେଇଛି ବନ ବିଭାଗ। ଏବଂ ବର୍ତ୍ତମାନ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ବାସ୍ତବରେ କେଉଁ କେଉଁ ଦିଗକୁ ପ୍ରାଥମିକତା ଦେବା କଥା ଯେତେବେଳେ ଅଣ୍ଡାଦାନ ପ୍ରକ୍ରିୟା ଅଲିଭ୍ ରିଡଲେ କଇଁଛମାନେ ଆରମ୍ଭ କରିଦେଇଛନ୍ତି? ସିଧାସଳଖ ପ୍ରଥମେ ଯିବାକୁ ଚାହିଁବି ସୁଧୀର ନାହକ ପାଖକୁ, ଆମ ଛତ୍ରପୁର ପ୍ରତିନିଧି ସୁଧୀର ନାହକ। ବାସ୍ତବରେ ଏଇ ଯେଉଁ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ କହୁଛେ ଗୋଟେ ପ୍ରକାର ବିରଳ ବୋଲି, କାରଣ ଦିନ ବେଳା ଅଲିଭ୍ ରିଡଲେ ମାନେ ଯେଉଁ ଗଣ ଅଣ୍ଡାଦାନ ଦେଉଛନ୍ତି ଏହା ଗୋଟେ ବିରଳ ବୋଲି କୁହାଯାଉଛି। ବାସ୍ତବରେ ଏଇ ଦିନ ବେଳା ଯେଉଁ ଅଣ୍ଡାଦାନ କରୁଛନ୍ତି ତାପରେ କେତେ ସୁରକ୍ଷିତ ରହିପାରୁଛି ସେଇ ଅଣ୍ଡା ଗୁଡ଼ିକ ଆପଣ ନଜରକୁ ଆସୁଛି, ଆପଣ ଦେଖୁଛନ୍ତି ବା ଅନୁଭବ କରୁଛନ୍ତି? କୌଣସି ନେଟୱାର୍କ ପାଉନାହିଁ ବୋଧହୁଏ, ମୁଁ ଫେରିବି। ମୋ ସହିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ବାସ୍ତବରେ ଆମେ ଦେଖୁଛେ କି ଦିନ ବେଳା ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଅଲିଭ୍ ରିଡଲେ ଏବଂ ଆହୁରି 3 ସପ୍ତାହ ଧରି ଏହା ଚାଲିବ। ଆମେ ପୂର୍ବରୁ ମଧ୍ୟ କିଛି ମାସ ପୂର୍ବେ ନଜର ପକାଉଥିଲୁ କି ଯେତେବେଳେ ଗହିରମଥା ବା ଋଷିକୁଲ୍ୟା ମୁହାଣକୁ ଆସୁଛନ୍ତି ଅଲିଭ୍ ରିଡଲେ ଗୁଡ଼ିକ, ସେମାନେ କେତେ ସୁରକ୍ଷିତ ଅଛନ୍ତି ତାକୁ ନେଇ ଆମେ ସେ ଦିଗକୁ ଆଜି ଆଲୋଚନା କରୁଥିଲେ। କିନ୍ତୁ ଆଜି ଆମେ ନଜର ପକାଇବା ସେମାନେ ଯେହେତୁ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଇଗଲେ ଏବଂ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଇଗଲେ, ତେଣୁ ଅଣ୍ଡା ଗୁଡ଼ିକ କେତେ ସୁରକ୍ଷିତ ରହିବ ସେ ଦିଗରେ ଯଦିଓ ବନ ବିଭାଗ କହୁଛି ଆମେ କଡ଼ା ପଦକ୍ଷେପ ନେଉଛୁ, ଆପଣଙ୍କ ହିସାବରେ ଅଣ୍ଡା ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କେତେ ଦିଗକୁ ଆପଣେଇ ପାରିଛି ବନ ବିଭାଗ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଓଡ଼ିଶା ଉପକୂଳରେ ଅଲିଭ୍ ରିଡଲେ ସମୁଦ୍ର କଇଁଛ ବହୁ ସଂଖ୍ୟାରେ ଆସିକି ପହଞ୍ଚି ଯାଇଛନ୍ତି। ଏବଂ ଆମେ ଜାଣିଛୁ ଏକଥା ଯେ ସାଧାରଣତଃ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏହି ସମୟ ଭିତରେ ସେମାନେ ଆସିଥାନ୍ତି ଏବଂ ଓଡ଼ିଶା ଉପକୂଳ ହେଉଛି ତାଙ୍କର ଗୋଟେ ସବୁଠୁ ଆଦରର ବାସସ୍ଥଳୀ, ଯେଉଁଠି ସେମାନେ ସମୂହ ଭାବରେ ଅଣ୍ଡାଦାନ କରନ୍ତି। ଏବଂ ଯେଉଁ କଥା ଆପଣ ଏବେ କହିଲେ, ତିନୋଟି ମୁଖ୍ୟ ସ୍ଥାନ ରହିଛି, ସେ ଗହିରମଥା ହେଉ, ଭିତରକନିକା ଅଞ୍ଚଳର ହେଉ, ଦ୍ୱିତୀୟ ହେଉ ଋଷିକୁଲ୍ୟା ମୁହାଣ ତା ପାଖାପାଖି ଅଞ୍ଚଳ ବେଳାଭୂମି, ଏବଂ ତୃତୀୟ ହେଉଛି ଦେବୀ ନଦୀ ମୁହାଣ ବା ଅସ୍ତରଙ୍ଗ ଅଞ୍ଚଳ। ତାକୁ ଛାଡ଼ିଲେ ମଧ୍ୟ ଆପଣ ଯାହା ଏବେ ରିପୋର୍ଟ କଲେ ଯେ ଅନେକ ଚିଲିକା ଅଞ୍ଚଳରେ ମଧ୍ୟ କିଛି ସ୍ଥାନରେ, ଅନ୍ୟ ସ୍ଥାନରେ ମଧ୍ୟ ଆରମ୍ଭ ହେଇଛି ପ୍ରକ୍ରିୟା। ସାଧାରଣତଃ ସେମାନେ ରାତିରେ ଅଣ୍ଡାଦାନ କରନ୍ତି, ଯେତେବେଳେ ସେମାନଙ୍କୁ ପାରିପାର୍ଶ୍ୱିକ ପରିସ୍ଥିତି ବେଳାଭୂମିର ଶବ୍ଦ ଶୂନ୍ୟ ହେଇଥାଏ, ସେମାନେ କୌଣସି ପ୍ରକାର ବିପଦର ଆଶଙ୍କା କରନ୍ତି ନାହିଁ, ସେତେବେଳେ ଆସିଥାନ୍ତି ଅଣ୍ଡାଦାନ କରିବା ପାଇଁ। ଇଏ ଯେଉଁ ଆଜି ଦିନରେ ଏତେ ସଂଖ୍ୟାରେ ଅଣ୍ଡାଦାନ କଲେଣି, ଆମେ ଯାହା ଦେଖୁଛେ ନିଶ୍ଚିତ ଭାବରେ ଏ ଗୋଟେ ବ୍ୟତିକ୍ରମ। ଏମିତି ବେଳେବେଳେ ହୁଏ, କିନ୍ତୁ ଏଇ ବର୍ଷ ସେଇ ବ୍ୟତିକ୍ରମ ମଧ୍ୟ ଆମେ ଦେଖୁଛେ। ଆମେ ଆଶା କରିବା ଜଙ୍ଗଲ ବିଭାଗ ଦ୍ୱାରା ଯାହା ଯାହା ସବୁ ପଦକ୍ଷେପ ନିଆଯାଇଛି, ଏ ଭିତରେ ଅନେକ ଖାଲି ଜଙ୍ଗଲ ବିଭାଗ ନୁହଁ, ତା ସହିତ ଅନେକ NGO, ବେସରକାରୀ ଅନୁଷ୍ଠାନ ମାନେ ସେମାନେ ମଧ୍ୟ ଏ ସୁରକ୍ଷା କାର୍ଯ୍ୟକ୍ରମରେ ଯେଉଁମାନେ ଅଣ୍ଡା ଦେଉଛନ୍ତି ସେ ଅଣ୍ଡାକୁ ସୁରକ୍ଷା ଦିଆଯିବ, ଯେଉଁ କଇଁଛମାନେ ଆସୁଛନ୍ତି ମାଇ କଇଁଛ ଅଣ୍ଡା ଦେବା ପାଇଁ ସେମାନେ ସୁରକ୍ଷିତ ରହିବେ, ଅଣ୍ଡା ଠିକ୍ ଭାବରେ ଦେଇସାରିଲା ପରେ ସେମାନେ ପୁଣି ସମୁଦ୍ର ଜଳକୁ ଫେରିଯିବେ। ସେମାନେ ବହୁ ସମୟ ଧରିକିରି ଅପେକ୍ଷା କରିଥାନ୍ତି ସମୁଦ୍ର ଉପକୂଳ ଜଳରେ, ଯେଉଁଠି ଅଣ୍ଡିରା ଏବଂ ମାଇ କଇଁଛର ମିଳନ ହୁଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଠିକ୍ ସମୟ ଆସିବ ଅଣ୍ଡାଦାନର, ସେତେବେଳେ ମାଇ କଇଁଛ ଉପକୂଳ ଅଞ୍ଚଳକୁ ଆସନ୍ତି ଏବଂ ବାଲୁକା ଭିତରେ ସେମାନେ ଗାତ ଖୋଳିକିରି ତାଙ୍କ ଅଣ୍ଡାଦାନ କରି ଗାତ ପୁଣି ପୋତି ଦିଅନ୍ତି, ଲୁଚେଇ ଦିଅନ୍ତି ଏବଂ ତାପରେ ସେମାନେ ସମୁଦ୍ର ଜଳକୁ ଫେରି ଯାଇଥାନ୍ତି। ଯାହା ଆପଣ କହିଲେ ପାଖାପାଖି 45ରୁ 60 ଦିନ ପର୍ଯ୍ୟନ୍ତ ସେ ଅଣ୍ଡା ସେଇ ବାଲି ତଳେ ରହିକିରି ତାର ବିକାଶ ହୁଏ ଏବଂ ପରବର୍ତ୍ତୀ ସମୟରେ ସେଥିରୁ ଅଣ୍ଡା ଫୁଟିକିରି ଛୁଆ ବାହାରକୁ ଆସେ ଏବଂ ସେମାନେ ପୁଣି ସେଇଭଳି ଭାବରେ ସମୁଦ୍ର ଜଳକୁ ଚାଲିଯାଆନ୍ତି। ସେ ଇଏ ହେଉଛି ସେ ତାଙ୍କର ଜୀବନଶୈଳୀ ବା ଜୀବନ ପ୍ରକ୍ରିୟା, କିଭଳି ମିଳନ ହେଉଛି, ତା ପରବର୍ତ୍ତୀ ସମୟରେ ପ୍ରଜନନ ହେଉଛି, ଅଣ୍ଡା ଫୁଟୁଛି, ପୁଣି ଛୁଆ ବାହାରୁଛନ୍ତି। ଗୋଟେ ମାଇ କଇଁଛ ପାଖାପାଖି 150 ପର୍ଯ୍ୟନ୍ତ ଅଣ୍ଡା ଦେଇପାରେ, 120ରୁ 150 ପର୍ଯ୍ୟନ୍ତ ଅଣ୍ଡା ଦେଇପାରେ। କିନ୍ତୁ ଆମେ ଜାଣି ରଖିବା ଉଚିତ, ଏ ସବୁ ଅଣ୍ଡା ଠିକ୍ ଫୁଟିକିରି ଛୁଆ ହେଇକିରି ସମୁଦ୍ରକୁ ଯାଆନ୍ତି ନାହିଁ। ତା ଭିତରୁ ପାଖାପାଖି 40% ଅଣ୍ଡା ଠିକ୍ ଭାବରେ ସେମାନେ ପିଲା ଜନ୍ମ ହୁଅନ୍ତି ଏବଂ ସମୁଦ୍ରକୁ ଯାଆନ୍ତି। ପୁଣି ସମୁଦ୍ର ଜଳରେ ପହଞ୍ଚିଲା ପରେ ସେଠି ମଧ୍ୟ ଅନେକ ସମସ୍ୟା ରହିଛି। ସେଠି ଅନ୍ୟ ଜୀବଙ୍କ ହାବୁଡ଼ରେ ପଡ଼ିଲେ ଯେଉଁମାନେ ଛୋଟ ଛୋଟ କଇଁଚମାନଙ୍କୁ ମଧ୍ୟ ଖାଇଦିଅନ୍ତି, ଅନ୍ୟ ମାଂସାଶୀ ପ୍ରାଣୀ ସମୁଦ୍ରରେ ଯେଉଁମାନେ ରହୁଛନ୍ତି, ଏସବୁ ଜିନିଷ ରହିଛି। ଆଜିକାଲି ଯେହେତୁ ଜନସଂଖ୍ୟା ବହୁତ ଭାବରେ ବଢ଼ିଛି ଏବଂ ଉପକୂଳ ଅଞ୍ଚଳରେ ଜନସଂଖ୍ୟା ବିଶେଷ ଭାବରେ, ଖାଲି ଜନସଂଖ୍ୟା ବଢ଼ିନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଧିକ ଭାବରେ ଅନୁଷ୍ଠିତ ହେଉଛି। ବ୍ୟବସାୟିକ କାର୍ଯ୍ୟକ୍ରମ ହେଉ, ଗମନାଗମନ ହେଉ, କେଉଁଠି ଶିଳ୍ପ ହେଲାଣି, କେଉଁଠି ବନ୍ଦର ହେଲାଣି, କେଉଁଠି ସହର ହେଲାଣି, ଏସବୁର ପ୍ରଭାବ ମଧ୍ୟ ସେମାନଙ୍କ ଉପରେ ପଡ଼ୁଛି। ଯେଉଁଥିପାଇଁ କି ଯେତେ ସଂଖ୍ୟାରେ ପୂର୍ବରୁ ଏ ଅଲିଭ୍ ରିଡଲେ ସମୁଦ୍ର କଇଁଛ ଉପଲବ୍ଧ ହେଉଥିଲେ, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ହ୍ରାସ ପାଇ ପାଇ ଆସୁଛି। ତାକୁ ଉପଲବ୍ଧି କରିକିରି ସରକାରଙ୍କ ପାଖରେ ଯେଉଁ ଆଇନ ପ୍ରଣୟନ ସରକାର କରିଛନ୍ତି, ବନ୍ୟଜୀବ ସୁରକ୍ଷା ଆଇନ, ତା ଅଧୀନରେ ଏ କଇଁଛକୁ ସିଡ୍ୟୁଲ୍ 1ରେ ସ୍ଥାନିତ କରାଯାଇଛି।
ସୁଧ ପାଣିଗ୍ରାହୀ ଟିକେ ଅଟକାଇ ଚାହିଁବି, ପୁଣି ଯୋଡ଼ି ହେଇଛନ୍ତି ଆମ ସହିତ ଆମର ଛତ୍ରପୁର ପ୍ରତିନିଧି ସୁଧୀର ନାହାକ। ସୁଧୀର, ବାସ୍ତବରେ ଯେମିତି ଦେଖୁଛେ, ଯାହାକୁ ଆମେ କହୁଛେ ବିରଳ ବୋଲି, କାରଣ ଦିନବେଳା ଅଣ୍ଡାଦାନ ପ୍ରକ୍ରିୟା ଆମେ ଦେଖିପାରୁଛେ ଅଲିଭ୍ ରିଡଲେଙ୍କର, ସେଠାରେ କେତେ ଦୂର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି? ଯେହେତୁ ଅଲିଭ୍ ରିଡଲେ ଦିନବେଳା ଅଣ୍ଡାଦାନ କରୁଛନ୍ତି ଏବଂ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ନିଶ୍ଚୟ ସୁଧାଂଶୁ, ଦେଖନ୍ତୁ ଯେ ଗଞ୍ଜାମ ଜିଲ୍ଲାରେ ଏଇ ଯୋଉ ରହିଛି ଗଞ୍ଜାମ ବ୍ଲକର ପୋଡମପେଟା ରହିଛି ଯୋଉ ଅଞ୍ଚଳରେ, ତ ହଜାର ହଜାର ସଂଖ୍ୟାରେ ଯୋଉ ଅଣ୍ଡାଦାନ କରିବା ପାଇଁ ଗଣ ଅଣ୍ଡାଦାନ କରୁଛନ୍ତି କଇଁଚ ମାନେ। ତ ଏଇ ଯୋଉ ସିଜନ ରହିଥିଲା, ତ ଏଇ ସିଜନରେ ପ୍ରଥମେ ଆମର ଗୋଟିଏ ଲୋକେସନ ତିଆରି କରାଯାଇଥିଲା, ଯୋଉଠିକି ଗୋଟିଏ ଗୋଖରକୁଦା ନାମକ ରହିଛି ଗଞ୍ଜାମ ବ୍ଲକ ଗଞ୍ଜାମ NAC ନିକଟରେ ରହିଥିଲା ସେଇ ଯୋଉ ଗାଁଟି, ସେଇଠାରେ ଗୋଟେକୁ ସ୍ପଟ କରାଯାଇଥିଲା, ଏଠାରେ ଅଣ୍ଡାଦାନ କରାଯାଏ। କିନ୍ତୁ ତାହାକୁ ତତ୍ପରତା ଦେଖେଇ ଯୋଉ ବନ ବିଭାଗ ରହିଛନ୍ତି, ତାହାଠୁ 15 କିଲୋମିଟର ଭିତରେ ତାହାକୁ ସଫେଇ କରିକି ରଖିଥିଲେ ଯୋଉ ସମୁଦ୍ର କୂଳରେ। କିନ୍ତୁ କେତେବେଳେ କୋଉ ଜାଗାରେ ଦବ, କିନ୍ତୁ ଏଥର ଗୋଟିଏ ପ୍ରଥମ ନୂଆ ଘଟଣା ଘଟିଛି, ରାତ୍ର ସମୟରେ ହିଁ ଅଣ୍ଡାଦାନ କରୁଥିଲେ କଇଁଚ ମାନେ, କିନ୍ତୁ ଏଥର ପ୍ରଥମ ଘଟଣା ଘଟିଛି ଯୋଉଟା କି ଦିନ ବେଳା ଆସି ଅଣ୍ଡାଦାନ କରିଥିଲେ, ଯାହା ଗତକାଲି ହଜାର ହଜାର ସଂଖ୍ୟାରେ ଏଇ କଇଁଚ ମାନେ ଆସିଥିଲେ ଏବଂ ଅଣ୍ଡାଦାନ କରିଥିଲେ, ଯାହାଫଳରେ ଏଇଠାରେ ବନ ବିଭାଗ ତତ୍ପରତା ଦେଖେଇଛି। ଏବଂ ଆର ପୂର୍ବରୁ ମଧ୍ୟ ବନ ବିଭାଗ ସାଙ୍ଗରେ ଗ୍ରାମବାସୀ, ଲୋକାଲ ଗ୍ରାମବାସୀଙ୍କୁ ମଧ୍ୟ ଏଇ ସୁରକ୍ଷା ପାଇଁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ବନ ବିଭାଗର ଗୋଟିଏ ବ୍ରହ୍ମପୁର ଡିଭିଜନ ରହିଛି ଏବଂ ଖଲିକୋଟ ରେଞ୍ଜରଙ୍କ ଅଣ୍ଡରରେ ଏଠାରେ ଶହ ଶହ ବନ ବିଭାଗ କର୍ମଚାରୀଙ୍କୁ ରଖାଯାଇଛି ଏବଂ କ୍ୟାମ୍ପ ମଧ୍ୟ କରାଯାଇଛି ଏବଂ କ୍ୟାମ୍ପରେ ମଧ୍ୟ ସେମାନେ ରାତି ଦିନ ଭିତରେ ସିଫ୍ଟ କରେଇକି ଜଗାଯାଏ ଏବଂ ଗ୍ରାମବାସୀ ଲୋକାଲି ଲୋକ ରହିବା ଦ୍ୱାରା ଲୋକମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି ଏଇ ସୁରକ୍ଷା କାର୍ଯ୍ୟରେ। ଏବଂ ତା ସହିତ ନେଟ୍ ମଧ୍ୟ ବନ୍ଧା ଯାଇଛି, କାଳେ ଯୋଉ କୁକୁର ଏମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସେମାନଙ୍କୁ ନେଟ୍ କରାଯାଇଛି, ଯାହାଫଳରେ ସେମାନେ ଯୋଉ ସମୁଦ୍ର ବେଳାଭୂମି ରହିଛି ତା ମଧ୍ୟକୁ ଯାଇପାରିବେନି, ଆଉ କୌଣସି କଇଁଚ ଲସ୍ ନ ହବ ସେଥିପାଇଁ ମଧ୍ୟ ବନ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି। ସୁଧାଂଶୁ,
ତେବେ ଭାବୁଛନ୍ତି ଯେଉଁ ହିସାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବନ ବିଭାଗ କହୁଛି ଆମେ ଲୋକମାନଙ୍କୁ ସଚେତନ କରୁଛୁ, ସ୍ଥାନୀୟ ଲୋକମାନଙ୍କୁ, ବାସ୍ତବ ଭାବୁଛନ୍ତି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଅଲିଭ୍ ରିଡଲେ ଯେତେବେଳେ ଆସିଥିଲେ ନଭେମ୍ବର ଡିସେମ୍ବର କଥା ଆମେ ଆଲୋଚନା ଯଦି କରିବା, ସେ ସମୟରେ ଯେଉଁ ହିସାବରେ ବନ ବିଭାଗ ପଦକ୍ଷେପ ନେବା କଥା, କେମିତି ଭାବରେ ଆମେ ଦେଖୁଥିଲେ ବୋଟ୍ ହଉ ବା ମାଛ ଧରାଳି ଯେଉଁ ବୋଟ୍ ଗୁଡ଼ିକ ଚାଲୁଥିଲା ତା ଉପରେ କୌଣସି କଟକଣା ଲଗାଯାଇ ପାରିନଥିଲା, ଯଦିଓ ନିୟମ ଅନୁଯାୟୀ ତାଗିଦ କରାଯାଇଥିଲା, କିନ୍ତୁ କୌଣସି ଯେଉଁ ମାଛ ଧରାଳିମାନେ ନିୟମ ମାନୁନଥିଲେ, ଯାହାଫଳରେ ଅଲିଭ୍ ରିଡଲେଙ୍କର ମୃତଦେହ ମଧ୍ୟ ଆମେ ଦେଖିବାକୁ ପାଉଥିଲେ ମୁହାଣମାନଙ୍କରେ। ତେବେ ଯଦିଓ ବନ ବିଭାଗ ପଦକ୍ଷେପ ନେଇଛି, ଆପଣଙ୍କୁ ଜଣାପଡ଼ୁଛି ନାହିଁ ଯେଉଁ ହିସାବରେ ପଦକ୍ଷେପ ନିଆଯାଇଛି ସୁରକ୍ଷା ପାଇଁ ଅଲିଭ୍ ରିଡଲେଙ୍କର, ତାହା ବାସ୍ତବରେ କାର୍ଯ୍ୟକାରୀ ହୋଇପାରିବ?
ନିଶ୍ଚୟ ଭାବରେ ସୁଧାଂଶୁ, ଦେଖନ୍ତୁ ଯେତେବେଳେ ଏହା ଗୋଟେ ଏନ୍ତୁଡ଼ିଶାଳ ଭାବରେ ପରିଚିତ ହେଲାଣି ଗଞ୍ଜାମ ଜିଲ୍ଲା, ଏବଂ ଗଞ୍ଜାମ ଜିଲ୍ଲାରେ ଏଇ ଯୋଉ କଇଁଚକୁ ନେଇ ସାରା ବିଶ୍ୱରେ ଗୋଟେ ମାନଚିତ୍ରରେ ମଧ୍ୟ ଗୋଟେ ସ୍ଥାନିତ ହେଲାଣି। ଆଉ ତାପରେ ବନ ବିଭାଗ ରହୁଛି, ସେ ଗ୍ରାମକୁ ଯାଇ ଯୋଉ ଲୋକମାନଙ୍କୁ ମତ୍ସ୍ୟଜୀବୀ ମାନଙ୍କୁ ଏ ଉପରେ ଅବଗତ କରାଉଛନ୍ତି ଯେ ଏଇ ଯୋଉ କଇଁଚର ମଧ୍ୟ ସୁରକ୍ଷା ରହିଛି ଲୋକମାନଙ୍କର ମଧ୍ୟ, ତେଣୁକରି କେବଳ ବନ ବିଭାଗର ରହିନି, ବନ ବିଭାଗ କେବଳ ନିଜର କର୍ମ କରି ସୁରୁଖୁରୁ ଭାବରେ ବସି ପଡିନି। ଏଠାରେ ଯୋଉ ଗ୍ରାମବାସୀଙ୍କୁ ମଧ୍ୟ ସଚେତନ କରାଉଛି ଏବଂ ଯୋଉ କମିଟି ତିଆରି କରାଯାଉଛି, ସୁରକ୍ଷା କମିଟି କରାଯାଉଛି, ସେଥିରେ ଗ୍ରାମବାସୀଙ୍କୁ ମଧ୍ୟ ସେମାନେ ସେଥିରେ ନିୟୋଜିତ କରୁଛନ୍ତି, ଯାହା ଫଳରେ ଗ୍ରାମବାସୀ ଏଥିରେ ନିୟୋଜିତ ହୋଇ ଯୋଉ ଲୋକାଲି ଲୋକଙ୍କର ସମସ୍ୟା ରହିଛି ତାହାକୁ ସମାଧାନ କରି ନିଶ୍ଚୟ ଭାବରେ କଇଁଚକୁ ଗୋଟେ ସୁରକ୍ଷା ଦିଗରେ ଏହା ପଦକ୍ଷେପ ନେଉଛି ବନ ବିଭାଗ। ସୁଧାଂଶୁ।
ନିଶ୍ଚୟ ଭାବରେ ଆପଣ ଯାହା କହୁଛନ୍ତି, ଯେଉଁ ପଦକ୍ଷେପ ନିଆଯାଇଛି ନିଶ୍ଚୟ ଭାବରେ ସୁରକ୍ଷା ଦେବ ଏବଂ ଆଶା ମଧ୍ୟ ସେୟା କରିବା କି ବନ ବିଭାଗ ଏ ଦିଗରେ ଗୁରୁତ୍ୱ ଦେଉ। ନିଶ୍ଚୟ ଭାବରେ ଆମେ ଆଶା କରିବା କି କିଭଳି ଭାବରେ ଅଲିଭ୍ ରିଡଲେ ମାନେ ସେମାନେ ସୁରକ୍ଷିତ ଭାବରେ ସେମାନଙ୍କର ଅଣ୍ଡାଦାନ କରନ୍ତୁ। ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ସୁଧୀର ନାହକ ଥିଲେ ଆମର ଛତ୍ରପୁର ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ବନ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି ଅଲିଭ୍ ରିଡଲେ ମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଯେଉଁ ଅଣ୍ଡା ଦେଉଛନ୍ତି ତାର ସୁରକ୍ଷା ଦିଗରେ। ପୁଣି ଥରେ ଫେରିବି ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଆମେ ଆଲୋଚନା କରୁଥିଲେ, ଆମେ ପୂର୍ବରୁ ମଧ୍ୟ ନଭେମ୍ବର ମାସରେ ଯେତେବେଳେ ଅଲିଭ୍ ରିଡଲେ ମାନେ ଆସିଥିଲେ ଓଡ଼ିଶା ମୁହାଁ ହୋଇଥିଲେ, ସେତେବେଳେ ମଧ୍ୟ ଆମେ ଅନେକ ଦିଗ କଥା ମଧ୍ୟ ଆଲୋଚନା କରିଥିଲୁ କି ବନ ବିଭାଗ ଯଦିଓ କଟକଣା ଲାଗୁ କରୁଛି, ଅନେକ ନୀତି ନିୟମ ଜାରି କରୁଛି, କିନ୍ତୁ ତାକୁ ମଧ୍ୟ କିନ୍ତୁ ମାଛ ଧରାଳି ମାନେ ମାନୁନଥିଲେ, ବୋଟ୍ ପଳେଇ ଆସୁଥିଲେ, ଯାହାଫଳରେ ଅନେକ ଅଲିଭ୍ ରିଡଲେଙ୍କ ମୃତଦେହ ମଧ୍ୟ ଆମେ ଦେଖିବାକୁ ପାଉଥିଲେ। ଯଦିଓ ବନ ବିଭାଗ ଅନେକ ପଦକ୍ଷେପ ନେଉଥାଏ ବାରମ୍ବାର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ସେଭଳି ସ୍ଥିତି ନଭେମ୍ବର ମାସରେ ଦେଖିବାକୁ ପାଇଥିଲେ। ତେଣୁ ଆମେ ଭାବୁଛନ୍ତି ଏଇ ଯେଉଁ ପଦକ୍ଷେପ ଏତିକିରେ ଆମେ ଆଶା କରିପାରିବା ନାହିଁ ଅଲିଭ୍ ରିଡଲେ ଗୁଡ଼ିକର ଯେଉଁ ଅଣ୍ଡାଦାନ କରିଛନ୍ତି ସେ ଅଣ୍ଡା ଗୁଡ଼ିକ ସୁରକ୍ଷିତ ରହିପାରିବ ଛୁଆ ହେଲା ପର୍ଯ୍ୟନ୍ତ?
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିରେ ମଣିଷ ଏବଂ ବନ୍ୟଜୀବ ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ସେ ଆସ୍ତେ ଆସ୍ତେ ଜଟିଳ ଦିଗରେ ଗତି କରୁଛି।
ଓକେ
ମଣିଷ ସଂଖ୍ୟା ବୃଦ୍ଧି ପାଉଛି, ଆମର କାର୍ଯ୍ୟକଳାପ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଉଛି, ଆସ୍ତେ ଆସ୍ତେ ବନ୍ୟପ୍ରାଣୀମାନଙ୍କର ବାସସ୍ଥଳୀରେ ମଣିଷ ପ୍ରବେଶ କରୁଛି, ସେମାନଙ୍କର ବିଭିନ୍ନ ପ୍ରକାର ଅସୁବିଧାର କାରଣ ହେଉଛି। ଏସବୁର ପ୍ରଭାବ ସେମାନଙ୍କ ଉପରେ ପଡ଼ୁଛି। ଆମେ ଉଭୟ ସ୍ଥଳଭାଗ ଏବଂ ଜଳଭାଗ ସବୁ ଜାଗାରେ ଦେଖିବା ମଣିଷର ଉପସ୍ଥିତି ସେମାନଙ୍କୁ ବହୁତ ବିପଦରେ ପକାଉଛି। ଠିକ୍ ସେଇଭଳି ଭାବରେ ଏବେ ଯେଉଁ ଅଲିଭ୍ ରିଡଲେ କଇଁଚ କଥା ଆମେ ଆଲୋଚନା କରୁଛେ, ଏଇଟା ଗୋଟେ ସିମ୍ବଲିକ୍ ବା ସାଙ୍କେତିକ। ଗୋଟିଏ ପ୍ରାଣୀକୁ ଆମେ ବାରମ୍ବାର ପ୍ରତ୍ୟେକ ଦିନ ଦେଖୁଛେ, ହାତୀକୁ ନେଇକରି ହାତୀ ମଣିଷ ସଂଘର୍ଷ ଏ ଗୋଟେ ପ୍ରମୁଖ ଘଟଣା ହେଉଛି ସବୁବେଳେ ଆମ ରାଜ୍ୟରେ ମଧ୍ୟ। ଅନ୍ୟପକ୍ଷରେ ସମଗ୍ର ବିଶ୍ୱ ମାନଚିତ୍ରରେ ଓଡ଼ିଶା ଉପକୂଳର ଗୋଟେ ପ୍ରାଧାନ୍ୟ ରହିଛି ଅଲିଭ୍ ରିଡଲେ କଇଁଚକ ଦୃଷ୍ଟିରୁ, କାହିଁକିନା ବହୁ ସଂଖ୍ୟାରେ ଏଇଠିକୁ ପ୍ରତିବର୍ଷ ଆସନ୍ତି। କୁହାଯାଉଛି 8 ଲକ୍ଷ ପର୍ଯ୍ୟନ୍ତ ମାଇ କଇଁଛ ରହିଛନ୍ତି, ଯେଉଁମାନେ ହିଁ ବର୍ତ୍ତମାନ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ସେମାନେ ଓଡ଼ିଶା ଉପକୂଳକୁ ସୁରକ୍ଷିତ ଭାବରେ ବିଚାର କରୁଥିବାରୁ ପ୍ରତ୍ୟେକ ବର୍ଷ ସେମାନେ ଆସୁଛନ୍ତି। ଏବଂ ଯେଉଁ କଇଁଛମାନେ ଏଇଠି ଅଣ୍ଡାରୁ ଫୁଟିକିରି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କ ଭିତରେ ସେମିତି ଗୋଟେ ପ୍ରକ୍ରିୟା ରହିଛି, ପୁଣି ସେ ପ୍ରତିବର୍ଷ ଯୁଆଡ଼େ ଯେତେ ଦୂରକୁ ଗଲେ ବି ପୁଣି ଫେରିକି ଆସନ୍ତି ସେଇ ଉପକୂଳରେ ହିଁ ଅଣ୍ଡାଦାନ କରିବା ପାଇଁ, ସେମାନେ ଯେତେବେଳେ ବୟସ୍କ ହେଇଯାଆନ୍ତି। ତେଣୁ ପ୍ରକୃତି ଏସବୁ ଜିନିଷ ତିଆରି କରିଛି। ଆମେ ଦେଖୁଛେ ବିଶ୍ୱସ୍ତରରେ ଯେତେ ଜାଗାରେ, ସେ ଅଷ୍ଟ୍ରେଲିଆ ହେଇପାରେ, କାଲିଫର୍ଣ୍ଣିଆ ଉପକୂଳ ହେଇପାରେ, ଦକ୍ଷିଣ ଆମେରିକା ଉପକୂଳ, ଚିଲି ଉପକୂଳ ହେଇପାରେ, ମେକ୍ସିକୋ ଉପକୂଳ ହେଇପାରେ, ଗଲ୍ଫ କଣ୍ଟ୍ରି ଆରବ ଦେଶମାନଙ୍କର ହେଇପାରେ, ଭାରତବର୍ଷରେ ପୂର୍ବ ଉପକୂଳରେ ବିଶେଷ ଭାବରେ ଏବଂ ଶ୍ରୀଲଙ୍କା ଉପକୂଳ, ଏସବୁ ଜାଗାରେ କଇଁଛମାନେ, ଅଲିଭ୍ ରିଡଲେ କଇଁଛମାନେ ଅଣ୍ଡାଦାନ କରନ୍ତି। କିନ୍ତୁ ସେସବୁ ଭିତରେ ଓଡ଼ିଶା ଉପକୂଳର ଗୋଟେ ପ୍ରାଧାନ୍ୟ ରହିଛି, ପ୍ରମୁଖ ଭୂମିକା ରହିଛି। ବିଶେଷ କରିକିରି ଆମେ ଭିତରକନିକା କଥା ଯେତେବେଳେ କହୁଛେ ସେଠି ଏବଂ ଋଷିକୁଲ୍ୟା ମୁହାଣ କଥା ଏବେ ଦେଖୁଛେ, ଆସ୍ତେ ଆସ୍ତେ ଆର ମଧ୍ୟ ଗୁରୁତ୍ୱ ବଢ଼ୁଛି। ସେଇଭଳି ଦେବୀ ମୁହାଣ ଅଞ୍ଚଳରେ କିଛି ସ୍ଥାନରେ ମଧ୍ୟ ଅଣ୍ଡାଦାନ କରୁଛନ୍ତି। ସୋ ଇଏ ଯେଉଁ 6 ମାସ ଧରିକିରି ଚାଲି ରହୁଛି ଏ ଅଣ୍ଡାଦାନ ପ୍ରକ୍ରିୟା, ସେଥିରେ କିଛି ଆମର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, ସେମାନଙ୍କର ଜୀବନ ଜୀବିକାର କଥା ଆସୁଛି। ସେମାନେ ଯଦି 6 ମାସ ବର୍ଷକୁ ସମୁଦ୍ରକୁ ମାଛ ଧରିବାକୁ ନ ଯାଆନ୍ତି, ତାଙ୍କୁ ବିକଳ୍ପ ଜୀବିକାର ସୁଯୋଗ ସୃଷ୍ଟି କରାଯିବା ଦରକାର, ଯେଉଁଟା ସରକାରଙ୍କର କାମ।
ଓକେ
ସେମାନଙ୍କୁ ଟ୍ରେନିଂ ଦିଆଯିବା ଦରକାର, କ'ଣ ବିକଳ୍ପ ଯୋଜନା ହେଇପାରେ ତାକୁ କାର୍ଯ୍ୟକାରୀ କରାଯିବା ଦରକାର ଏବଂ ଯେଉଁ ଆଇନ ପ୍ରଣୟନ ହେଇଛି ସେ ବିଷୟରେ ସେମାନଙ୍କୁ ଅବଗତ କରିବା ଦରକାର। ଏଭଳି ଗୋଟେ ଜୀବକୁ ସୁରକ୍ଷା ଦେବା ମୂଳରେ ଯେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି ସେ ବିଷୟରେ ସେମାନଙ୍କୁ ସଚେତନ କରାଯିବା ଦରକାର ଏବଂ ବିଶେଷ ଭାବରେ ଯେଉଁମାନେ ସୁରକ୍ଷା ପ୍ରଦାନ କରୁଛନ୍ତି ବନ ବିଭାଗ ହେଉ ଏବଂ ସ୍ଥାନୀୟ NGO activist ମାନେ ଯେଉଁମାନେ ଅଛନ୍ତି, ବନ୍ୟପ୍ରାଣୀ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ବା ସେମାନଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେବା ଦରକାର, ନେଟୱାର୍କ ହେବା ଦରକାର।
ନିଶ୍ଚୟ,
ତା ଦ୍ୱାରା ଯେଉଁ ଯେଉଁ କାରଣ ପାଇଁ ସେମାନଙ୍କର ମୃତ୍ୟୁ ଘଟୁଛି, ସମୁଦ୍ର ଭିତରେ ଟ୍ରଲର ଦେହରେ ମାଡ଼ ହେଇକରି ହଉ ବା ଜାଲରେ ପଡ଼ିକିରି ହଉ ବା ଅଣ୍ଡା ଦାନ କଲା ପରେ କୁକୁର, ହେଟା ଇତ୍ୟାଦି ବିଭିନ୍ନ ଜୀବଜନ୍ତୁ ସେମାନଙ୍କ ଅଣ୍ଡାକୁ ଖାଇ ଦେଉଛନ୍ତି, ସେଥିରୁ ସୁରକ୍ଷା ଦେବାକୁ ହଉ ବା ମଣିଷମାନଙ୍କ ଦ୍ୱାରା ଅଣ୍ଡା ନଷ୍ଟ ହଉ, ଏସବୁ ପ୍ରକ୍ରିୟାକୁ କିଭଳି ଭାବରେ ଆମେ ନିୟନ୍ତ୍ରଣକୁ ଆଣିପାରିବା ଏବଂ ସେମାନେ ସୁରକ୍ଷିତ ରହିବେ ସେ ବିଷୟରେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର।
ହଁ, ନିଶ୍ଚୟ ଭାବରେ ମୁଁ ଫେରିବା ପାଇଁ ମୋ ସହିତ ବର୍ତ୍ତମାନ କୃତିବାସ ପ୍ରଧାନ ଅଛନ୍ତି, ଆମର ରାଜନଗର ପ୍ରତିନିଧି। କୃତିବାସ, ବାସ୍ତବରେ ଯେହେତୁ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତେବେ ଆମେ ଦେଖିବା ଏ 3 ସପ୍ତାହ ଧରି ଏ ଅଣ୍ଡାଦାନ ପ୍ରକ୍ରିୟା ଚାଲିବ ଅଲିଭ୍ ରିଡଲେ ମାନଙ୍କର। ଆପଣଙ୍କ ଅଞ୍ଚଳରେ, ଗହିରମଥା ଅଞ୍ଚଳରେ ଏହାର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଆଉ ଯେଉଁ ଅଲିଭ୍ ରିଡଲେ ମାନେ ଅଛନ୍ତି, ଯେଉଁ କଇଁଛ ମାନେ ଆସିଛନ୍ତି ଅଲିଭ୍ ରିଡଲେ କଇଁଛ, ସେମାନେ କେତେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଲେଣି କି ନାହିଁ, ଏବଂ ଅଣ୍ଡାଦାନ ପାଇଁ ସେ ଅଞ୍ଚଳରେ କ'ଣ ସବୁ ସୁରକ୍ଷା ଦିଗକୁ କଡ଼ାକଡ଼ି କରାଯାଇଛି?
1997 ମସିହାରେ ଯୋଉ ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାକୁ ସାମୁଦ୍ରିକ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ଯଦି ଦେଖିବା, ସେଇଦିନ ଠାରୁ ବନ ବିଭାଗ କଇଁଚ ମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଯଦି ଦେଖିବା, ଚଳିତ ବର୍ଷ ପାଖାପାଖି 50 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି କଇଁଚ ମାନଙ୍କ ସୁରକ୍ଷା ପାଇଁ। ପାଖାପାଖି ଦେଖିବା, 300ରୁ ଅଧିକ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି, 440ଟି ଟ୍ରଲର ଜବତ କରାଯାଇଛି ଏବଂ 40 ଲକ୍ଷ ରାଜସ୍ୱ ଆଦାୟ ହେଇଛି। ଆମେ ଦେଖିବା, ଏହି ସମୟରେ ନଭେମ୍ବର ମାସରୁ ପାଖାପାଖି 7 ମାସ ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାକୁ ନିଷିଦ୍ଧ ଅଞ୍ଚଳ ମାନଙ୍କୁ ମାଛ ଧରିବା ପାଇଁ ମନା କରାଯାଇଥାଏ। କିନ୍ତୁ ସବୁ ନିୟମକୁ ଫୁ କରିକିରି ମାଛ ମାଫିଆ ମାନେ ଗଭୀର ସମୁଦ୍ର କୂଳରେ ମାଛ ମାରନ୍ତି ଆଉ ବିରଳ ଅଲିଭ୍ ରିଡଲେ କଇଁଚ ମାନେ ମୃତ୍ୟୁ ମୁଖରେ ପଡନ୍ତି। କାରଣ ଏଇ ଯୋଉ ସମୟରେ କଇଁଚ ମାନେ ଆସନ୍ତି, ସେ ସମୟରେ ପ୍ରଚୁର ପରିମାଣରେ ମାଛ ସମୁଦ୍ର ଦେଖିବାକୁ ମିଳେ, ଯାହାଫଳରେ ଏଇ ସବୁ ନିୟମକୁ ଫୁ କରି, ସବୁ ସୁରକ୍ଷାକୁ ଫୁ କରି ଯେତେବେଳେ ମାଛ ମାଫିଆ ମାନେ ପଶି ମାଛ ମାରୁଛନ୍ତି, ଯାହା ପାଇଁ ବନ ବିଭାଗ ପେଟ୍ରୋଲିଂ ଜାରି ରଖିଛି। ବନ ବିଭାଗ କହୁଛି ମୁଁ ପେଟ୍ରୋଲିଂ ଜାରି ରଖିଛି, କାରଣ ବନ ବିଭାଗ କୁହନ୍ତୁ, ତଟରକ୍ଷୀ ବାହିନୀ କୁହନ୍ତୁ, ମେରାଇନ ପୋଲିସ କୁହନ୍ତୁ, ମତ୍ସ୍ୟ ବିଭାଗ କୁହନ୍ତୁ, ସମସ୍ତେ କଇଁଚ ମାନଙ୍କ ସୁରକ୍ଷାରେ ଅଛନ୍ତି। କିନ୍ତୁ ବାସ୍ତବରେ ସବୁ ସୁରକ୍ଷାକୁ ଫୁ କରି ଯୋଉମାନେ ମାଛ ମାଫିଆ ଅଛନ୍ତି, ଯୋଉମାନେ ଟ୍ରଲର ମାଲିକ ମାନେ ଅଛନ୍ତି, ଏଇ ଯୋଉ ନିଷିଦ୍ଧ ଅଞ୍ଚଳରେ ପଶି ମାଛ ମାରୁଛନ୍ତି, ଯାହାଫଳରେ ନିରୀହ ଅଲିଭ୍ ରିଡଲେ କଇଁଚ ମାନେ, ବିରଳ ଅଲିଭ୍ ରିଡଲେ କଇଁଚ ମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଯଦି ଦେଖିବା ଗହିରମଥାର ଯଦି ଦେଖିବା ସାମୁଦ୍ରିକ ଅଭୟାରଣ୍ୟ ପ୍ରାୟ ଧାମରା ଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଯୋଉ ଅଭୟାରଣ୍ୟ, ସାମୁଦ୍ରିକ ଅଭୟାରଣ୍ୟରେ ଆମେ ଦେଖିବା ଏବେ କଇଁଚ ମାନେ କୂଳରେ ଦେଖିବାକୁ ମିଳିଛନ୍ତି। ଆଉ ଏଇ ମାର୍ଚ୍ଚର ପ୍ରଥମ ସପ୍ତାହ ସୁଦ୍ଧା ଯାହା ଅଣ୍ଡା ଦେବା ବୋଲି ଯାହା ବନ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି। କିନ୍ତୁ ଏହି ସମୟରେ କଇଁଚ ମାନଙ୍କର ସୁରକ୍ଷା ନିହାତି ଆବଶ୍ୟକ। ଅଣ୍ଡା ନଷ୍ଟ ହେବାର ସମ୍ଭାବନା ଅଛି, କାରଣ ଯୋଉ କଇଁଚ ମାନେ କୂଳକୁ ଆସୁଛନ୍ତି ଆଉ ପ୍ରଚୁର ପରିମାଣରେ କଇଁଚ ଆସିଲେ କୂଳରେ ମାଛ ଦେଖିବାକୁ ମିଳେ, ସେଥିପାଇଁ ଟ୍ରଲର ମାନେ ବି ପଶି ସେ ମାଛ ମାରନ୍ତି। କିନ୍ତୁ ବନ ବିଭାଗ କଡା ସୁରକ୍ଷା ବ୍ୟବସ୍ଥା କରିବାର ନିହାତି ଆବଶ୍ୟକ ଅଛି, କାରଣ ଯେତେବେଳେ ଅଣ୍ଡାକୁ ଚିଲ ହଉ, ଶାଗୁ ଚିଲ କିମ୍ବା
ଆପଣ ଅନୁଭବ କରୁଛନ୍ତି କି ଯେଉଁ ବ୍ୟବସ୍ଥା ବନ ବିଭାଗ ବର୍ତ୍ତମାନ ଗ୍ରହଣ କରିଛି ଗହିରମଥାରେ, କାରଣ ଯେହେତୁ ଆଉ କିଛି ଦିନ ମଧ୍ୟରେ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବେ এই ଅଲିଭ୍ ରିଡଲେ କଇଁଛ ମାନେ ଅଣ୍ଡାଦାନ କରିବେ, ତେଣୁ ସେମାନଙ୍କର ଅଣ୍ଡା ଗୁଡ଼ିକ କେମିତି ସୁରକ୍ଷିତ ରହିପାରିବ ସେଥିପାଇଁ ଏବେଠାରୁ କିଛି ପ୍ରସ୍ତୁତି କରିଛନ୍ତି କି ନାହିଁ ବନ ବିଭାଗ? ଆପଣ ନଜରକୁ ଆସିଛି ସେମିତି କିଛି?
ଦେଖନ୍ତୁ, ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ ତରଫରୁ ପାଖାପାଖି 50ରୁ ଅଧିକ କର୍ମଚାରୀ ନିୟୋଜିତ କରାଯାଇଛି କଇଁଚ ମାନଙ୍କ ସୁରକ୍ଷା କରିବା ପାଇଁ ବା ପେଟ୍ରୋଲିଂ କରିବା ପାଇଁ ବା ଅଣ୍ଡା ଯେତେବେଳେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବେ, ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବେ, ସେ ଅଣ୍ଡା ମାନେ କେମିତି ସୁରକ୍ଷିତ ରହିବେ, ଯୋଉ କେମିତି କଇଁଚ ମାନେ ଅଣ୍ଡା ଦେଇ ସୁରକ୍ଷିତ ସମୁଦ୍ରକୁ ଫେରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିନ୍ତୁ ବନ ବିଭାଗ ପ୍ରତି ସେଗମେଣ୍ଟରେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରାତ୍ର ଦୁଇ ବେଳା, ସକାଳ ଓ ସନ୍ଧ୍ୟାରେ, ମାନେ ରାତିରେ କେମିତି କଣ ଅଣ୍ଡା ସୁରକ୍ଷିତ ରହିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରୁଛି। କିନ୍ତୁ ସବୁ ପ୍ରସ୍ତୁତ କରିଥିଲେ ମଧ୍ୟ କିନ୍ତୁ ଯୋଉ ନିଷିଦ୍ଧ ଅଞ୍ଚଳରେ ମାଛ ମାଫିଆ ମାନେ ଯୋଉ ନିର୍ଭୟରେ ହିଁ ମାରୁଛନ୍ତି ମାଛ। କିନ୍ତୁ ଯଦି ବନ ବିଭାଗ ଠିକ ସେ ପେଟ୍ରୋଲିଂ କରୁଛି, ଠିକ ସେ ସୁରକ୍ଷା ଦଉଛି, କିପରି କଇଁଚ ମାନଙ୍କୁ, ଅଲିଭ୍ ରିଡଲେ କଇଁଚ ମାନଙ୍କୁ ଜାଲରେ ହଉ କିମ୍ବା ଟ୍ରଲର ମାଡ଼ରେ ହଉ ମୃତ୍ୟୁ ମୁଖରେ ପଡୁଛନ୍ତି, ଯାହାକୁ ବେଳାଭୂମିକୁ ଦୁର୍ଗନ୍ଧମୟ କରିଦଉଛି।
ନିଶ୍ଚୟ ଭାବରେ ତେବେ ଆମେ ଆଶା କରିବା କି ଯେଉଁ ପଦକ୍ଷେପ ବନ ବିଭାଗ ନେଇଛି ସେଥିରୁ ଆମେ ଆଶା କରିବା ନିଶ୍ଚୟ ଭାବରେ କି ଅଲିଭ୍ ରିଡଲେ ଗୁଡ଼ିକୁ ସୁରକ୍ଷା ଦିଆଯାଇପାରିବ, ତା ସହିତ ସେମାନଙ୍କର ଅଣ୍ଡାକୁ ମଧ୍ୟ ସୁରକ୍ଷିତ ରଖାଯାଇପାରିବ, ଏହା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି କୃତିବାସ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏ କୃତିବାସ ପ୍ରଧାନ ଥିଲେ ଆମର ରାଜନଗର ପ୍ରତିନିଧି, ଯିଏକି ଗହିରମଥାର ସ୍ଥିତି ବିଷୟରେ କହୁଥିଲେ। ଯଦିଓ ସେଠାରେ ବର୍ତ୍ତମାନ ଅଲିଭ୍ ରିଡଲେ କଇଁଛମାନେ ଅଣ୍ଡାଦାନ କରିନାହାନ୍ତି, ତଥାପି ବନ ବିଭାଗ ସମସ୍ତ ଦିଗକୁ ନଜରକୁ ଆଣି ସୁରକ୍ଷା ବ୍ୟବସ୍ଥା ରଖିଛି କିଭଳି ଭାବରେ ଅଲିଭ୍ ରିଡଲେ ମାନେ ସୁରକ୍ଷିତ ଭାବରେ ସେମାନେ ଅଣ୍ଡାଦାନ କରିପାରିବେ ଏବଂ ଅଣ୍ଡାଗୁଡ଼ିକୁ ମଧ୍ୟ ସୁରକ୍ଷା ଦେଇପାରିବ। ତେଣୁ ଆଶା କରିବା ଗହିରମଥା ଯେହେତୁ ରହିଛି, ସାରା ବିଶ୍ୱରେ ଗୋଟେ ନଜର ସମସ୍ତଙ୍କର ରହିଛି ଗହିରମଥା ଉପରେ, କାରଣ ଯେହେତୁ ଅଲିଭ୍ ରିଡଲେ କଇଁଛମାନେ ସେଠାକୁ ଆସନ୍ତି। ତେଣୁ ଆଶା କରିବା ବନ ବିଭାଗ ଯେଉଁ ପଦକ୍ଷେପ ନେଇଛି ତାହା ନିଶ୍ଚୟ ଭାବରେ ଫଳପ୍ରଦ ହେବ ଏବଂ ଅଲିଭ୍ ରିଡଲେ ଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେମାନଙ୍କର ଅଣ୍ଡାକୁ ମଧ୍ୟ। ମୁଁ ଯିବି ପୁଣି ଥରେ ଜୟକୃଷ୍ଣ ପାଣିଗ୍ରାହୀ ମୋ ସହିତ ଅଛନ୍ତି, ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଗହିରମଥାର ସ୍ଥିତି ଯଦି ଆମେ ଦେଖୁଛେ, ଏପଟେ ଗଞ୍ଜାମ ପଟେ ଅଲରେଡ଼ି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଅଲିଭ୍ ରିଡଲେ କଇଁଛମାନଙ୍କର, କିନ୍ତୁ ଏପଟେ ଗହିରମଥାର ଆରମ୍ଭ ହୋଇନି। ତେଣୁ ସମୟ ଅନୁଯାୟୀ ଏହା ହେଉଛି ନା ଆପଣଙ୍କର ପରିବେଶକୁ ଦେଖିକି ଏଭଳି ସ୍ଥିତି ସାମ୍ନାକୁ ଆସୁଛି?
ହଁ, ସ୍ଥାନୀୟ ପରିବେଶକୁ ନେଇକରି ସେମାନେ ତ କଇଁଛମାନେ ବର୍ତ୍ତମାନ ସମୁଦ୍ରରେ ଅଛନ୍ତି, ଉପସ୍ଥିତ ଅଛନ୍ତି।
ହଁ,
ତାଙ୍କ ଭିତରେ ଯେଉଁ ହରମୋନାଲ ପ୍ରକ୍ରିୟା ଚାଲିବା କଥା, ଅଣ୍ଡା କେତେବେଳେ ଠିକ୍ ରେଡି ହେବ, ତାପରେ ସେମାନେ ତାଙ୍କର ତା ପୂର୍ବରୁ ମିଳନ ହେଇଥିବ ଏବଂ ଅଣ୍ଡାର ଡେଭଲପମେଣ୍ଟ ବିକାଶ ହେବ ଶରୀର ଭିତରେ, ତା ଯେତେବେଳେ ଠିକ୍ ସମୟ ଆସିବ ସେମାନେ ଆସିବେ ଅଣ୍ଡାଦାନ କରିବା ପାଇଁ।
ଓକେ,
ତେଣୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନିଶ୍ଚିତ ଭାବରେ କିଛି ଫ୍ୟାକ୍ଟର କାମ କରେ, ଯେଉଁଥିପାଇଁ କି ଆଗ ପଛ ହୁଏ। ଏବେ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ଦେଖୁଛେ ଗଞ୍ଜାମ ଉପକୂଳରେ ପୋଡ଼ମପେଟା ପାଖରେ ବହୁତ ସୁନ୍ଦର ଜାଗା ସେଇଟା, ସେମାନଙ୍କ ପାଇଁ ଗୋଟେ ଭଲ ସ୍ଥଳୀ ଯେଉଁଠିକି ସେମାନେ ଆରାମରେ ଅଣ୍ଡା ଦେଇପାରୁଛନ୍ତି। ଆଉ ଅନ୍ୟ ପକ୍ଷରେ ଯଦି ଗହିରମଥା କଥା ଦେଖିବା, ଯାହାକୁ କୁହାଯାଏ କଇଁଛମାନଙ୍କର ସେ ହେଉଛି ଏନ୍ତୁଡ଼ିଶାଳ, ସବୁଠୁ ବଡ଼ ଜାଗା ବାସସ୍ଥଳୀ, ଯେଉଁଠି ବହୁ ସଂଖ୍ୟାରେ ଆସିକରି ସେମାନେ ଅଣ୍ଡାଦାନ କରନ୍ତି। ଏବଂ ଏଇ ପ୍ରକ୍ରିୟା ଚାଲିବ ଆଗାମୀ କିଛି ମାସ, ଯାହା ଆମେ ଆଲୋଚନା କରୁଥିଲେ ନଭେମ୍ବର ମାସରୁ ଆରମ୍ଭ ହେଇକରି ମେ ମାସ ପର୍ଯ୍ୟନ୍ତ ଚାଲିଥାଏ ଏବଂ ବିଭିନ୍ନ ସମୟରେ ସେମାନେ ଗ୍ରୁପରେ ଆସନ୍ତି। ଗୋଟିଏ ଡେଟା ଦେବାକୁ, ମୁଁ ତଥ୍ୟ ଦେବାକୁ ଚାହିଁବି, 1991 ମସିହାରେ ଓଡ଼ିଶା ଉପକୂଳରେ ପାଖାପାଖି ଗୋଟିଏ ସପ୍ତାହରେ 6 ଲକ୍ଷ ପର୍ଯ୍ୟନ୍ତ ଅଣ୍ଡାଦାନ ହେଇଥିଲା ମିଶିକିରି ବିଭିନ୍ନ ସ୍ଥାନରେ। ଆସ୍ତେ ଆସ୍ତେ ଦେବୀ ମୁହାଣରେ ମଧ୍ୟ ଅଧିକରୁ ଅଧିକ ଅଣ୍ଡାଦାନ କରାଯାଉଛି। ତେଣୁ ଆମେ ଆଶା କରିବା। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ବିଷୟଟି ଏବେ ଆଲୋଚନା କରୁଥିଲେ, ଆମ ରିପୋର୍ଟର ଯାହା ସୂଚନା ପ୍ରଦାନ କରୁଥିଲେ, ଯେତେ ସଂଖ୍ୟାରେ କଇଁଛ ଅଣ୍ଡାଦାନ କରୁଛନ୍ତି ସବୁଗୁଡ଼ିକ ଯେ ସୁରକ୍ଷିତ ରହିବେ ସେଇଟା ବି ଠିକ୍ ନୁହଁ। ପ୍ରକୃତି ଭିତରେ ଏଭଳି ପ୍ରକ୍ରିୟା ଚାଲେ, କିଛି ମୃତ୍ୟୁ ମୁଖରେ ପଡ଼ନ୍ତି, କିଛି ସେମାନେ ଠିକ୍ ଭାବରେ ବିକଶିତ ହୁଅନ୍ତି ଏବଂ ଅଣ୍ଡା ଫୁଟିଲା ପରେ ବାହାରକୁ ଆସନ୍ତି, ସମୁଦ୍ର ଜଳକୁ ଯାଆନ୍ତି, ପୁଣି ସେଠି ମଧ୍ୟ କିଛି ଅନ୍ୟମାନଙ୍କର ଶିକାର ହୁଅନ୍ତି। ଏ ପ୍ରକ୍ରିୟା ଚାଲେ। କିନ୍ତୁ ସମୟକ୍ରମେ ଆମେ ଦେଖୁଛେ ଏଇଟା ପ୍ରାକୃତିକ ପ୍ରକ୍ରିୟା। କିନ୍ତୁ ଯେଉଁଟା ବର୍ତ୍ତମାନ ଆମେ ଦେଖୁଛେ, ଯେଉଁ ଯେଉଁ କାରଣ ପାଇଁ ମନୁଷ୍ୟ ସମାଜ ତରଫରୁ ଚାପ ସୃଷ୍ଟି ହେଉଛି ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ। ଦେଖନ୍ତୁ, ଯଦି ଏ ବନ୍ଦର କଥା କହୁଥିଲେ, ଭିତରକନିକା ପାଖାପାଖି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିକାଶ ପ୍ରକ୍ରିୟା ଚାଲିଛି, ସେଠି ଅବଦୁଲ କାଲାମ ଦ୍ୱୀପ ରହିଛି, ସେଠି ପ୍ରତିରକ୍ଷା ବିଭାଗର ଚାଲିଛି, ଅନ୍ୟ ପକ୍ଷରେ ବନ୍ଦର ରହିଛି, ଏସବୁ ଦ୍ୱାରା ମଧ୍ୟ କିଛି ଭାବରେ ସେମାନେ ପ୍ରଭାବିତ ହେଉଛନ୍ତି।
ହଁ,
ଯେତେବେଳେ ଗୋଟେ ପ୍ରାକୃତିକ ବାସସ୍ଥଳୀ ମଣିଷର ପ୍ରଭାବରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରହିବ, ତାହେଲେ ଜୀବଜନ୍ତୁମାନେ ପ୍ରାକୃତିକ ପ୍ରକ୍ରିୟାରେ ତାଙ୍କ କାର୍ଯ୍ୟକ୍ରମ ସାଧନ କରିବେ। କିନ୍ତୁ ଆମର ଯେତେବେଳେ ଉପସ୍ଥିତି ସେଇ ଜାଗାରେ ହେଇଯାଏ, ସେମାନେ ନିଶ୍ଚିତ ଭାବରେ ବିପଦରେ ପଡ଼ନ୍ତି। ତେଣୁ ଆମର ଲକ୍ଷ୍ୟ ହେବା ଦରକାର, ଯଦି ସରକାର କରିଛନ୍ତି 6 ମାସ ପାଇଁ ସେଠି ମାଛ ଧରା ବନ୍ଦ, ତାକୁ ସମସ୍ତେ ପାଳନ କରିବା ଦରକାର। ତାଙ୍କ ପାଇଁ ଜୀବିକାର ବିକଳ୍ପ ବ୍ୟବସ୍ଥା କରାଯିବା ଦରକାର।
ଓକେ,
ବନ୍ୟ ବିଭାଗକୁ ଅନ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା ପ୍ରଦାନ କରିବା ଦରକାର।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାଣିଗ୍ରାହୀ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର କୃଷ୍ଣପ୍ରସାଦ ଅଞ୍ଚଳର ପ୍ରତିନିଧି କୈଳାସ ଚନ୍ଦ୍ର ପଟ୍ଟନାୟକ, ମୋ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଯଦି ଦେଖିବା ସାତପଡ଼ା ଏବଂ ନୂଆପଡ଼ା ରେଞ୍ଜରେ 2536 ଗୋଟି ଅଣ୍ଡା ସଂଗ୍ରହ କରିଛି ବନ ବିଭାଗ ଏହି ଅଲିଭ୍ ରିଡଲେ କଇଁଛମାନଙ୍କର। ତେବେ ଭାବୁଛନ୍ତି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ବନ ବିଭାଗ ତରଫରୁ, ଏ ସାତପଡ଼ା ହଉ ବା ଆପଣ ନୂଆପଡ଼ା ରେଞ୍ଜ ହଉ, ଏ ଯେଉଁ ଅଞ୍ଚଳରେ ପଦକ୍ଷେପ ନେଇଛି ବନ ବିଭାଗ କି ଅଲିଭ୍ ରିଡଲେଙ୍କୁ ସୁରକ୍ଷା ଦେବା ନେଇ ଏବଂ ଅଲିଭ୍ ରିଡଲେଙ୍କର ଅଣ୍ଡା ଗୁଡ଼ିକୁ ସୁରକ୍ଷା ଦେବା ପାଇଁ କେତେ ଦୂର ନିଶ୍ଚିନ୍ତ ପ୍ରକାର, ଆପଣ କେତେ ନିଶ୍ଚିନ୍ତ କି ବନ ବିଭାଗ ଯେଉଁ ସୁରକ୍ଷା ପ୍ରଦାନ କରିଛି ତାହା ନିଶ୍ଚୟ ଭାବରେ ଅଲିଭ୍ ରିଡଲେ ମାନଙ୍କୁ ସୁରକ୍ଷା ଦେବେ ଏବଂ ସେମାନଙ୍କର ଅଣ୍ଡା ଗୁଡ଼ିକୁ ମଧ୍ୟ ସୁରକ୍ଷା ଯୋଗାଇ ପାରିବ? ଫୋନ୍ ଲାଇନ୍ କଟିଯାଇଛି, ପୁଣି ଥରେ ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ ରଖିବା। କୈଳାସ ପଟ୍ଟନାୟକ ଯିଏକି ଆମର କୃଷ୍ଣପ୍ରସାଦ ଅଞ୍ଚଳର ପ୍ରତିନିଧି, ପୁଣି ଥରେ ଫେରିବି ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ପାଖକୁ। ଏ ଯେଉଁ ଅଣ୍ଡା ସଂଗ୍ରହ କରା ସରିଛି ଅଲରେଡ଼ି, ଯାହାକି ବନ ବିଭାଗର ରିପୋର୍ଟ ଆସିଛି, ଯାହାକି ଆମେ ସାତପଡ଼ା ନୂଆପଡ଼ା ରେଞ୍ଜ କଥା ଆଲୋଚନା କରୁଥିଲେ, 2536ଟି ଅଣ୍ଡା ସଂଗ୍ରହ କରାଯାଇଛି। ତ ବାସ୍ତବରେ ଏଇ ଯେଉଁ ଅଣ୍ଡା ଗୁଡ଼ିକୁ ସଂଗ୍ରହ କରାଯାଏ ତାକୁ କେତେ ଦୂର ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଏଠି ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସେ, କାରଣ ବନ ବିଭାଗର କର୍ମଚାରୀମାନଙ୍କ ଭିତରେ ମଧ୍ୟ ଅନେକ ବାର ଟ୍ରାନ୍ସଫର ମଧ୍ୟ ହୁଏ, କିଏ ଅନ୍ୟ ଜାଗାକୁ ଯାଆନ୍ତି ଆଉ କିଏ ପୁଣି ଏଠି ଆସିକି ଆପଏଣ୍ଟମେଣ୍ଟ ପାଆନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯିଏ ନୂଆ କରି ଆସିଥାଏ ବନ ବିଭାଗକୁ, ସିଏ ଅଲିଭ୍ ରିଡଲେ କଇଁଛ ପ୍ରତି କେମିତି ବ୍ୟବହାର ହେବା ଦରକାର, ସେମାନଙ୍କର ଅଣ୍ଡା ଗୁଡ଼ିକୁ କେମିତି ସୁରକ୍ଷା ଦେବା କଥା, ହୁଏତ ଯଦି ଯିଏ ଅନ୍ୟ ରେଞ୍ଜରୁ ଏ ରେଞ୍ଜକୁ ଆସିଥାଏ, ଯେଉଁଠି ଅଲିଭ୍ ରିଡଲେ ଯେଉଁ ରେଞ୍ଜକୁ ଆସନ୍ତି, କର୍ମଚାରୀମାନେ କେତେ ଥାଆନ୍ତି ଏ ବିଷୟରେ ମାନେ ଅପଡେଟ୍ ଥାଆନ୍ତି କି ନା ଆମ ପାଖକୁ ଆସିଲେ ମଧ୍ୟ ଆମେ ସେଇ କଇଁଛମାନଙ୍କୁ ସୁରକ୍ଷା ଦେଇପାରିବା, ସେମାନଙ୍କର ଅଣ୍ଡା ଗୁଡ଼ିକୁ ସୁରକ୍ଷିତ ରଖିପାରିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବନ ବିଭାଗ ଏଇ ଯେଉଁ ଆର୍ଟିଫିସିଆଲ ଇନକ୍ୟୁବେସନ୍ ପ୍ରୋସେସ୍, ଯେଉଁଟାକି ସେମାନେ ଗୋଟେ ଇନକ୍ୟୁବେଟର ପିଲା ସେଠି ଅଣ୍ଡା ରଖାଯିବ, ତାକୁ ଆବଶ୍ୟକ ତାପମାତ୍ରାରେ ରଖାଯିବ ଏବଂ ସେ କିଛି ସମୟ ପରେ ସେଥିରୁ ଫୁଟିକି ବାହାରକୁ ଆସିବ, ଯେଉଁଟାକି ପ୍ରାକୃତିକ ପ୍ରକ୍ରିୟାରେ ହେବା କଥା। ଆମେ ସେଇଟାକୁ ମଣିଷମାନଙ୍କ ଦ୍ୱାରା ଏ କାମ ଯେଉଁ କରାଯାଉଛି, ତାର ଲକ୍ଷ୍ୟ ହେଉଛି ଯେ ପ୍ରକୃତିରେ ଯଦି ବହୁତ ଗୁଡ଼ିଏ ଅଣ୍ଡା ନଷ୍ଟ ହେଇଯିବେ ତାହେଲେ କମ୍ ଛୁଆ ବାହାରିବେ। ତେଣୁ ଆମେ ଯଦି କିଛି ଅଣ୍ଡା ସଂଗ୍ରହ କରିକି ତାକୁ ଇନକ୍ୟୁବେସନ୍ କରିବା, ଯେଉଁଠିକି ଅଧିକ ସଂଖ୍ୟାରେ ଅଣ୍ଡା ଫୁଟିକିରି ଛୁଆ ବାହାରନ୍ତି, ସୋ ସକ୍ସେସ୍ ରେଟ୍ଟା ଏଇଠି ଅଧିକ ଥାଏ। ସେଥିପାଇଁ ଏ କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ଦ୍ୱାରା ହାତକୁ ନିଆଯାଇଛି। ବିଭିନ୍ନ ସ୍ଥାନରେ ଏଭଳି ଇନକ୍ୟୁବେସନ୍ କରାଯାଉଛି।
ଓକେ,
ଆପଣ ଯେଉଁ କଥା କହିଲେ, ନୂଆ ଷ୍ଟାଫ୍ ଯଦି ଟ୍ରାନ୍ସଫର ହେଇକି ଆସନ୍ତି, ହଠାତ୍ ଗୋଟିଏ ସେଣ୍ଟରରୁ ସମସ୍ତେ ଟ୍ରାନ୍ସଫର ହୁଅନ୍ତି ନାହିଁ।
ହଁ,
କିଛି ଲୋକ ଗଲେ ବି କିଛି ପୁରୁଣା ଲୋକ ଥାଆନ୍ତି ଏବଂ ଗୋଟେ SOP ଥାଏ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, କ'ଣ କରାଯିବ ଇନକ୍ୟୁବେସନ୍, ଏଇ ଯେଉଁ ସେମାନଙ୍କୁ ଅଣ୍ଡା ଫୁଟେଇବା ପାଇଁ କାର୍ଯ୍ୟକ୍ରମ କରାଯାଉଛି, ତାର ପଦ୍ଧତି କ'ଣ ସେ ବିଷୟରେ ସୂଚନା ରହିଛି। ତେଣୁ ତାକୁ ସେମାନେ ପାଳନ କରିକିରି କାର୍ଯ୍ୟକ୍ରମ କରନ୍ତି। ଆମେ ଭାବିବା ନାହିଁ ଯେ ବହୁତ ଗୁଡ଼ିଏ ଅସୁବିଧା ହେବ, ସେମିତି ହେବାର ସମ୍ଭାବନା ନାହିଁ। ପ୍ରାୟତଃ ସେମାନେ ସେ SOP ପାଳନ କରନ୍ତି, ସେହି ହିସାବରେ କାର୍ଯ୍ୟକ୍ରମ ଆଗକୁ ଚାଲେ ଏବଂ ଅଣ୍ଡାମାନେ ଫୁଟିକିରି ସେଥିରୁ ଛୁଆମାନେ ବାହାରନ୍ତି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ବିରଜା ତ୍ରିପାଠୀ ଆମ ସହ ଯୋଡ଼ି ହୋଇଛନ୍ତି, ପାରାଦୀପ ପ୍ରତିନିଧି। ବିରଜା, ବାସ୍ତବରେ ଏଇ ଯେଉଁ ପାରାଦୀପ ଅଞ୍ଚଳରେ ମଧ୍ୟ ଆମେ ନଜରକୁ ଆସିଛି, ସେପଟ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳେ ଅଲିଭ୍ ରିଡଲେ ମାନେ ଆସନ୍ତି ଏବଂ ଅଣ୍ଡା ଦାନ କରନ୍ତି। ସେ ଅଞ୍ଚଳର ସ୍ଥିତି ବର୍ତ୍ତମାନ କ'ଣ ଆଉ କ'ଣ ରହିଛି ବନ ବିଭାଗର ସେ ଦିଗ ପ୍ରତି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ଯୋଉ ରହିଛି ଜଗତସିଂହପୁର ଜିଲ୍ଲା, ଏଇ ଜଗତସିଂହପୁର ଜିଲ୍ଲାର ଯାହା ରହିଛି ପ୍ରମୁଖ ଅଞ୍ଚଳ, ଯୋଉ ଅଲିଭ୍ ରିଡଲେଙ୍କର ଯୋଉ ଏନ୍ତୁଡ଼ିଶାଳ ପାଲଟିଥାଏ, ପ୍ରାୟତଃ ରହିଥାଏ ଜଟାଧାର ତଣ୍ଡା। ଯୋଉ ଜଟାଧାର ଅଞ୍ଚଳ ଯେହେତୁ ଏ ସ୍ଥାନରେ ପ୍ରାୟତଃ ଜନବସତି ଠାରୁ ଅନେକ ଦୂରରେ ରହିଥାଏ ତଣ୍ଡା, ତେଣୁ ଏହି ସ୍ଥାନକୁ ପ୍ରାୟତଃ ଅଲିଭ୍ ରିଡଲେ ମାନେ ଆସିଥାନ୍ତି ଏଇ ଯୋଉ ରହିଥାଏ 7 ମାସର କଟକଣା ମଧ୍ୟରେ। କିନ୍ତୁ ଗୋଟେ ପରିତାପର ବିଷୟ ଯାହା ରହିଛି, ଯୋଉ ରହିଛି ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଯୋଉ ରହିଛି କଟକଣା ଜାରି କରାଯାଇଛି ମାଛ ଧରିବା ପାଇଁ, ଯାହାକି ସମୁଦ୍ର କୂଳରୁ 5 ମାଇଲ ଭିତର ମଧ୍ୟରେ ମାଛ ଧରିବାକୁ କଟକଣା ଲଗାଯାଇଛି। କିନ୍ତୁ ଦେଖିବା ଅନେକ ସମୟରେ ଅଲିଭ୍ ରିଡଲେ ମାନେ ମରିକିରି କୂଳରେ ଲାଗୁଛନ୍ତି। ଏହାର ପ୍ରମୁଖ କାରଣ ପାଲଟିଛି ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନେ ବେପରୁଆ ଭାବରେ ଯୋଉ କୂଳ ଅଞ୍ଚଳ, ଯୋଉ ଅଞ୍ଚଳ ନିଷିଦ୍ଧ କରାଯାଇଛି ସେଇ ଅଞ୍ଚଳରେ ସେମାନେ ମାଛ ଧରୁଛନ୍ତି। କିନ୍ତୁ ଏଥିପ୍ରତି ନା ରହିଛି ବନ ବିଭାଗର ନଜର, ନା ରହିଛି ମତ୍ସ୍ୟ ବିଭାଗର ନଜର। ଯଦି ପ୍ରତ୍ୟକ୍ଷ ଭାବରେ ଯୋଉ ସମୟରେ କଟକଣା ଜାରି କରାଯାଇଛି, ଯଦି ସେଇ କଟକଣା ପିରିୟଡ ଭିତରେ ଯଦି ପ୍ରତ୍ୟକ୍ଷ ଭାବରେ ପହରା ଦିଆଯାଇ ଯୋଉଭଳି ଭାବରେ ପେଟ୍ରୋଲିଂ କଡାକଡି କରାଯାଆନ୍ତା, ନିଶ୍ଚିତ ଭାବରେ ଏଇ ଯୋଉ ରହିଛନ୍ତି ବିରଳ ପ୍ରଜାତିର ଅଲିଭ୍ ରିଡଲେ, ଯାହାକି ଓଡିଶାର ଯୋଉ ରହିଛି ଉପକୂଳକୁ ସେମାନେ ଏନ୍ତୁଡ଼ିଶାଳ ଭାବନ୍ତି ସେମାନଙ୍କର ପ୍ରଜନନ ପାଇଁ, ତେଣୁ ସେମାନେ ହଜାର ହଜାର ମାଇଲ ଦୂରରୁ ସେମାନେ ଛୁଟି ଆସିଥାନ୍ତି ଓଡିଶା ଉପକୂଳକୁ, ଯାହାକି ଓଡିଶାର ବିଭିନ୍ନ ସ୍ଥାନ ଆମେ କହିବା ଯେମିତି ଗହିରମଥା ହଉ, ସାତଭାୟା ହଉ, ଆମ ପାରାଦୀପ ଅଞ୍ଚଳର ଯୋଉ ରହିଛି ଜଟାଧାର ତଣ୍ଡା ହଉ, ବିଭିନ୍ନ ଅଞ୍ଚଳ, ସେମାନେ ଯେହେତୁ ଏହି ସ୍ଥାନକୁ ସେମାନେ ନିରାପଦ ମଣିଥାନ୍ତି, ତେଣୁ ସେମାନେ ଛୁଟି ଆସିଥାନ୍ତି। କିନ୍ତୁ ଯୋଉଭଳି ଭାବରେ ବେପରୁଆ ଭାବରେ କଟକଣା ପିରିୟଡ ମଧ୍ୟରେ ଯୋଉଭଳି ଭାବରେ ଯୋଉ ଅଞ୍ଚଳରେ ମାଛ ଧରାକୁ ନିଷିଦ୍ଧ କରାଯାଇଛି, ସେଇ ଅଞ୍ଚଳରେ ବେପରୁଆ ଭାବରେ ଟ୍ରଲର ସାହାଯ୍ୟରେ ହଉ, ବୋଟ ସାହାଯ୍ୟରେ ହଉ, ସେମାନେ ମାଛ ଧରିବା ଦ୍ୱାରା ନିଶ୍ଚିତ ଭାବରେ ଏଇ ଯୋଉ ଅଲିଭ୍ ରିଡଲେ ପ୍ରତି ବିପଦ ସୃଷ୍ଟି ହେବା ସହିତ ଅନେକ ସମୟରେ ଆମେ ଦେଖୁଛେ କଇଁଚ ଅଲିଭ୍ ରିଡଲେ ମାନେ ମରିକିରି କୂଳରେ ଲାଗୁଛନ୍ତି, କୂଳ କୂଳ ମୃତ ଶରୀର ଆମେ ଦେଖୁଛେ ଆମର ଯୋଉ ରହିଛି ଉପକୂଳ ଅଞ୍ଚଳରେ। ତେଣୁ ଏହାର ପ୍ରମୁଖ କାରଣ ପାଲଟିଛି ଯାହାକି ଯୋଉ ଅଞ୍ଚଳ ନିଷିଦ୍ଧ କରାଯାଇଛି ଏ ଅଞ୍ଚଳରେ ମାଛ ଧରିବାକୁ ନେଇ। ତେଣୁ ଯଦି ବନ ବିଭାଗ ହୁଅନ୍ତୁ କିମ୍ବା ମତ୍ସ୍ୟ ବିଭାଗ ସେମାନଙ୍କ ପେଟ୍ରୋଲିଂକୁ କଡ଼ାକଡ଼ି କରନ୍ତି, ନିଶ୍ଚିତ ଭାବରେ ଏଇ ଯୋଉ ବିରଳ ପ୍ରଜାତିର ଅଲିଭ୍ ରିଡଲେଙ୍କ ପାଇଁକି ସେମାନେ ଅଣ୍ଡା ଦାନ କରିବା ସହିତ ସେମାନଙ୍କ ପ୍ରଜନନ ପ୍ରକ୍ରିୟାକୁ ମଧ୍ୟ ସୁହାଇ ପାରନ୍ତା।
ତେବେ ଜଟାଧାରରେ ଏପର୍ଯ୍ୟନ୍ତ ଅଲିଭ୍ ରିଡଲେ ମାନେ କୌଣସି ଅଣ୍ଡାଦାନ କଲେଣି କି ନାହିଁ, ବର୍ତ୍ତମାନ ସେଟାର ସ୍ଥିତି କ'ଣ?
ଜଟାଧାର ମୁହାଣରେ ଯୋଉ ସମୟରେ ଆସନ୍ତି, ଯେହେତୁ ଜଟାଧାର ମୁହାଣ ଠାରୁ ରହିଛି ଯୋଉ ତଣ୍ଡା ଅଞ୍ଚଳ ରହିଛି, ସେ ତଣ୍ଡା ଅଞ୍ଚଳକୁ ପ୍ରାୟତଃ ମାଛ ଧରାଳୀଙ୍କ ବ୍ୟତୀତ ଅନ୍ୟ କେହି ସେଠୁକୁ ଯିବା ଆସିବା କରନ୍ତି ନାହିଁ। ତେଣୁ ସେଠିକି ପ୍ରାୟତଃ ଏଇ ଯୋଉ ଆସନ୍ତି ଏଇ ଦିନରେ ସେ ଅଞ୍ଚଳକୁ ଆସନ୍ତି ଦିନରେ ନାହିଁ, ସେମାନେ ରାତିରେ ଆସନ୍ତି। କଇଁଚ ମାନେ ଅଲିଭ୍ ରିଡଲେ ରାତିରେ ଆସି ସେମାନେ ଅଣ୍ଡା ଦାନ କରିବା ସହିତ ସେମାନେ ପୁଣି ସମୁଦ୍ର ମଧ୍ୟକୁ ଚାଲି ଯାଇଥାନ୍ତି।
ତେଣୁ ଯେହେତୁ ରହିଛି ଯୋଉ ତଣ୍ଡା ଅଞ୍ଚଳଟା ରହିଛି ସମ୍ପୂର୍ଣ୍ଣ ଭାବରେ ନିରାପଦ ଅଞ୍ଚଳ, ତେଣୁ ଏହି ସ୍ଥାନକୁ ପ୍ରାୟତଃ ରାତିରେ ସେମାନେ ଆସିଥାନ୍ତି। ଦିନ ବେଳା କୌଣସି କଇଁଚକୁ ଦେଖିବା ପ୍ରାୟତଃ ମୁସ୍କିଲ ହୋଇ ପଡ଼ିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଯୋଉ ରହିଛି, ବର୍ତ୍ତମାନ ଆମେ କିଛି ଦିନ ତଳେ ମଧ୍ୟ ଆମେ ଗୋଟେ ଉପସ୍ଥାପନା କରିଥିଲେ, ଯେଉଁଥିରେ ରହିଥିଲା ଯେ ଜଟାଧାର ତଣ୍ଡା ଅଞ୍ଚଳରେ କୁଡ଼ କୁଡ଼ ଭାବରେ ମଲା ଅଲିଭ୍ ରିଡଲେ ଲାଗିଛନ୍ତି। କିନ୍ତୁ ଏହାର ପ୍ରମୁଖ କାରଣ ପାଲଟିଛି ଯୋଉ ରହିଛି ଯୋଉ ଅଞ୍ଚଳ ନିଷିଦ୍ଧ ଅଞ୍ଚଳରେ ଟ୍ରଲର ହଉ କିମ୍ବା ବୋଟ ସାହାଯ୍ୟରେ ଜାଲ ଟାଣିବା ଦ୍ୱାରା ସେମାନେ ଏଥିରେ କ୍ଷତାହତ ହେବା ସହିତ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। କିନ୍ତୁ ଯେହେତୁ ଜଟାଧାର ତଣ୍ଡା ଅଞ୍ଚଳ, ଏହା ସେମାନଙ୍କ ପାଇଁ ଏକ ସୁରକ୍ଷିତ ଅଞ୍ଚଳ ଭାବେ ଜଣାପଡ଼ିଥାଏ।
ତେଣୁ ଆପଣ ଭାବୁଛନ୍ତି ଯେଉଁ ଅଲିଭ୍ ରିଡଲେ ମାନେ ଆସୁଛନ୍ତି ଜଟାଧାରକୁ, ସେମାନେ ସୁରକ୍ଷିତ ଭାବରେ ତାଙ୍କର ଅଣ୍ଡାଦାନ କରିପାରିବେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ବ୍ୟବସ୍ଥା ବନ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ବନ ବିଭାଗ ବର୍ତ୍ତମାନ ଚାଲିଛି, ସେମାନଙ୍କର ଯୋଉ ପେଟ୍ରୋଲିଂ ଚାଲିଛି, ନାମକୁ ମାତ୍ର କିଛି ଷ୍ଟାଫ ରହିଛନ୍ତି, ସେମାନେ ସେଠି ଯାହା ପେଟ୍ରୋଲିଂ ଚାଲିଛି ତାହା ପ୍ରାୟତଃ ଅଲିଭ୍ ରିଡଲେଙ୍କ ପାଇଁ ଏହା ଉପଯୁକ୍ତ ନୁହେଁ। କାହିଁକି ନା ଯଦି ପେଟ୍ରୋଲିଂ ସମୁଦ୍ର ମଧ୍ୟରେ ଯୋଉ ନିଷିଦ୍ଧ କରାଯାଇଛି ଯେଉଁ ସମୟଟାକୁ, ସେ ସମୟ ମଧ୍ୟରେ ଯଦି ପେଟ୍ରୋଲିଂ କଡ଼ାକଡ଼ି କରାଯାଆନ୍ତା, ସମୁଦ୍ର ମଧ୍ୟରେ ପେଟ୍ରୋଲିଂ କରି ଯୋଉ ବେଆଇନ ଭାବରେ ଯୋଉଭଳି ଭାବରେ ଆସିକିରି ଯୋଉ ଟ୍ରଲର ମାନେ ମାଛ ଧରୁଛନ୍ତି, ଏପରିକି ବାହାର ଅଞ୍ଚଳରୁ ଆମେ ଦେଖିଛେ ଅନେକ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳ ହଉ କିମ୍ବା ପଶ୍ଚିମବଙ୍ଗ ଅଞ୍ଚଳ ହଉ କିମ୍ବା ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବାହାର ଜିଲ୍ଲାରୁ ମତ୍ସ୍ୟଜୀବୀ ମାନେ ଆସି ଏହି ଅଞ୍ଚଳରେ ମାଛ ଧରିଥାନ୍ତି, ଯାହାଫଳରେ ଅଲିଭ୍ ରିଡଲେଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇଥାଏ। ତେଣୁ ଯଦି ବନ ବିଭାଗ ତାର କଡ଼ାକଡ଼ି ପେଟ୍ରୋଲିଂକୁ କଡ଼ାକଡ଼ି କରନ୍ତା, ନିଶ୍ଚିତ ଭାବରେ ଏଇ ଯୋଉ ଅଲିଭ୍ ରିଡଲେଙ୍କ ପାଇଁ ପ୍ରଜନନ ନିରାପଦ ହେବା ସହିତ ସେମାନଙ୍କର ବଂଶବୃଦ୍ଧି ପାଇଁ ଯୋଉ ନିରାପଦ ସ୍ଥାନ ମଣିଥାନ୍ତି, ସେ ସ୍ଥାନ ମଧ୍ୟ ସେମାନଙ୍କୁ ସଠିକ ସାବ୍ୟସ୍ତ ହୋଇପାରନ୍ତା।
ତେଣୁ ଆପଣ ଆଶା କରୁଛନ୍ତି କି ବନ ବିଭାଗ ହୁଏତ, ଯଦିଓ ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି ଟ୍ରଲର ମାନେ ତାଙ୍କର ମନ ଇଚ୍ଛା ମାଛ ଧରୁଛନ୍ତି ଏବେ ବି ସମୟରେ, ତେଣୁ ବନ ବିଭାଗ ଏ ଦିଗରେ କଡ଼ା ପଦକ୍ଷେପ ନେବା ଦରକାର। ଆଶା କରିବା ଯେମିତି ପ୍ରଜନନ କାର୍ଯ୍ୟ ଅଲିଭ୍ ରିଡଲେ ମାନଙ୍କର ସୁରକ୍ଷା ଭାବରେ ହୋଇପାରିବ, ସେ ଦିଗକୁ ମଧ୍ୟ ବନ ବିଭାଗ ପ୍ରାଥମିକତା ଦେବା ଦରକାର। ଧନ୍ୟବାଦ ଦେବି ବିରଜା ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ବିରଜା ତ୍ରିପାଠୀ, ଥିଲେ ଆମର ପାରାଦୀପ ପ୍ରତିନିଧି, ସୂଚନା ଦେଉଥିଲେ ଜଗତସିଂହପୁରର ଜଟାଧାରରେ କିଭଳି ଭାବରେ ଅଲିଭ୍ ରିଡଲେ କଇଁଛମାନଙ୍କର ଏ ଅଣ୍ଡାଦାନ ପାଇଁ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମଧ୍ୟ ଆଶଙ୍କା କରୁଛନ୍ତି କି ଟ୍ରଲର ମାନେ ମନ ଇଚ୍ଛା ଯିବା ଆସିବା କରୁଛନ୍ତି, ମାଛ ଧରୁଛନ୍ତି, ତେଣୁ କୋଉଠି ନା କୋଉଠି ଅଲିଭ୍ ରିଡଲେ ମାନଙ୍କର ପ୍ରଜନନ ଦିଗକୁ ଯଦି ଆମେ ନଜର ପକାଇବା, କୋଉଠି ନା କୋଉଠି ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି। ପୁଣି ଥରେ ଯିବି ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ପାଖକୁ। ବାସ୍ତବରେ ଏ ଯେଉଁ ଟ୍ରଲର କଥା, କାରଣ ଯେଉଁ ସ୍ଥିତିରେ ବର୍ତ୍ତମାନ ଏଇ ଅଲିଭ୍ ରିଡଲେ ଗୁଡ଼ିକ ଅଛନ୍ତି, ତାଙ୍କର ପ୍ରଜନନ ସ୍ଥିତି ବର୍ତ୍ତମାନ ଏବଂ ସେମାନେ ଅଣ୍ଡା ଦେବା ସ୍ଥିତିକୁ ଆସିଗଲେଣି, ତେଣୁ ଏଭଳି ଅବସ୍ଥାରେ ଯଦି ଟ୍ରଲର ମାନଙ୍କର ଯାତାୟାତ ରହେ ମଧ୍ୟ ନିଶ୍ଚୟ ଭାବରେ ଯିଏ ଅଣ୍ଡା ଦେବା ପାଇଁ ପ୍ରସ୍ତୁତ ହେଇଥିବ ଅଲିଭ୍ ରିଡଲେ, ତା ପାଇଁ ବଡ଼ ସମସ୍ୟା ନିଶ୍ଚୟ ସୃଷ୍ଟି ହେବ।
ହଁ, ଯାହା ଜଗତସିଂହପୁରର ଜଟାଧାର ମୁହାଣରୁ ପ୍ରତିନିଧି ସୂଚନା ଦେଉଥିଲେ, ବହୁ ସଂଖ୍ୟାରେ ସେଠି ମୃତ କଇଁଚଙ୍କର ଦେଖାଯାଉଛି ସେ ଉପକୂଳରେ।
ହଁ ହଁ
ଏଇଟା ସୂଚେଇ ଦେଉଛି ତାମାନେ ସେଠି ନିଶ୍ଚିତ ଭାବରେ ଟ୍ରଲର ଚାଲିଛି ଏବଂ ମାଛ ଧରା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯେଉଁଥିପାଇଁ କି ଏଇ ଏତେ ସଂଖ୍ୟାରେ କଇଁଛମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ହଁ ହଁ, କାରଣ ଏଇଟା ହେଉଛି ମେନ୍ ପ୍ରଜନନ ସମୟ ଏଇଟା ତାଙ୍କର।
ତେଣୁ ଏଇଠି ପାଟ୍ରୋଲିଂ ଅଧିକ ସମୟ ଏଇଟା।
ହଁ
ଏବେ ସମୁଦ୍ର ଉପକୂଳରେ କଇଁଛମାନେ ଅଧିକ ସଂଖ୍ୟାରେ ହିଁ ଉପଲବ୍ଧ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି ସେମାନେ ସମୁଦ୍ର ପାଣିରେ।
ହଁ ହଁ ହଁ,
ତେଣୁ ସମୁଦ୍ର ଭିତରେ ବର୍ତ୍ତମାନ ବୋଟ୍ ବା ଟ୍ରଲର ଅଧିକ ସଂଖ୍ୟାରେ ଯାତାୟାତ କରିବା ଅର୍ଥ ହେଉଛି ସିଧାସଳଖ ସେମାନଙ୍କ ଉପରେ ପ୍ରହାର କରିବା ଏବଂ ସେମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ କମିବ, ସେମାନେ ମୃତ୍ୟୁ ମୁଖରେ ପଡ଼ିବେ।
ନିଶ୍ଚୟ ଭାବରେ।
ସେଥିପାଇଁ ପାଟ୍ରୋଲିଂ ଅଧିକ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ବନ ବିଭାଗ ଯେହେତୁ ଓଡ଼ିଶାକୁ ଅଲିଭ୍ ରିଡଲେ କଇଁଛମାନେ ଆସିଥାନ୍ତି, ବିଭିନ୍ନ ରେଞ୍ଜ ଅଧୀନରେ ଏହା ଆସିଥାଏ, ତେଣୁ ବନ ବିଭାଗ ମୋଟାମୋଟି ଭାବେ ସବୁ ରେଞ୍ଜକୁ ନେଇ ମନିଟରିଂ କରେ ନାହିଁ କି ଏ ସମୟରେ? ନା ଗୋଟେ ରେଞ୍ଜର ସ୍ଥିତି ଅଲଗା, ଆଉ ଗୋଟେ ରେଞ୍ଜର ସ୍ଥିତି ଅଲଗା?
ନିଶ୍ଚିତ ଭାବରେ ଶୁଣନ୍ତୁ, PCCF wild ଲାଇଫଙ୍କ ଅଫିସ ଯେଉଁଟା ଭୁବନେଶ୍ୱରରେ ଅଛି, ତାଙ୍କର ମୁଖ୍ୟ କାମ ଏଇଟା ଯେ ଉପକୂଳବର୍ତ୍ତୀ ଯେଉଁ 6ଟା ଜିଲ୍ଲା ଆମ ରାଜ୍ୟରେ ରହିଛି, କେଉଁ କେଉଁ ସ୍ଥାନରେ କେଉଁ କେଉଁ ପକେଟରେ ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କର ଅଣ୍ଡାଦାନ ହୁଏ, ସେଇ ସବୁ ସ୍ଥାନକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ଯେଉଁ ଗତିବିଧି ଉପରେ ବ୍ୟାନ୍ ନିଷେଧାଦେଶ କରାଯାଇଛି ତାକୁ କାର୍ଯ୍ୟକାରୀ କରାଯିବ, ପାଟ୍ରୋଲିଂ ଅଧିକ କେମିତି କରାଯିବ, ସ୍ଥାନୀୟ ଲୋକମାନଙ୍କର ସହାୟତା ନିଆଯିବ, ଆକ୍ଟିଭିଷ୍ଟମାନଙ୍କର ସହାୟତା ନିଆଯିବ, ଏସବୁ ମାଧ୍ୟମରେ ସେମାନେ ଏନଫୋର୍ସ କରିବେ, ଦେଖିବେ ଯେ ଟ୍ରଲର ନ ଚାଲୁଛି, ବୋଟ୍ ନ ଚାଲୁଛି, ମାଛ ଧରା ବନ୍ଦ ରହିଛି, ତାହେଲେ ଏ ମୃତାହତଙ୍କ ସଂଖ୍ୟା ନିଶ୍ଚିତ ଭାବରେ କମ୍ କରାଯାଇପାରିବ।
ହଁ ହଁ ହଁ, ହୁଁ।
ତେଣୁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ବନ ବିଭାଗ ପାଇଁ। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଅଧିକାରୀମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ
ଆଉ ଗୋଟେ ଦିଗ ମଧ୍ୟ ଯଦି ଦେଖିବା, ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଏଇ ସାମୁଦ୍ରିକ ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକୁ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ମଧ୍ୟ ଘୋଷଣା କରାଯାଇଥାଏ, କାରଣ ଏଇ ଅଲିଭ୍ ରିଡଲେଙ୍କର ଆଗମନକୁ ଦୃଷ୍ଟିରେ ରଖି ଯେହେତୁ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଏ ଏ ସମୁଦ୍ର ଉପକୂଳ ଅଞ୍ଚଳକୁ ନଭେମ୍ବରରୁ ମେ ମାସ, ତେଣୁ ସେ ସମୟରେ ଯେଉଁ ନିଷିଦ୍ଧ ଅଞ୍ଚଳ ଘୋଷଣା ହୋଇଥାଏ ବା ଏତିକି ରେଞ୍ଜ ଭିତରକୁ ଟ୍ରଲର ମାନେ ଆସିପାରିବେ ନାହିଁ, ବାସ୍ତବରେ ସେ ଦିଗ ପ୍ରତି କିଏ ନଜର ଦେଉଛି ଆପଣ ଭାବୁଛନ୍ତି?
ଏ ନଜର ତ ଦେବା କଥା, ସେଇଟା ଅନୁପାଳନ କରିବା ହେଉଛି ଜଙ୍ଗଲ ବିଭାଗର କର୍ମଚାରୀ ଅଧିକାରୀମାନଙ୍କର କର୍ତ୍ତବ୍ୟ।
ହଁ, ନିଶ୍ଚୟ ଭାବରେ।
ଏବଂ ଆପଣ ଯେଉଁ କହିଲେ ଯେଉଁ ସାଙ୍ଚୁଆରୀ କଥା,
ହଁ, ଯେହେତୁ ନଭେମ୍ବରରୁ ମେ ମାସ ଏଇ ସମୟଟିକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଏ ଏଇ ସମୁଦ୍ର ଉପକୂଳଟିକୁ।
ନାଇଁ, ଗହିରମଥା ହେଉଛି ଯାହାକୁ ଡିକ୍ଲେୟାର କରାଯାଇଛି ସାମୁଦ୍ରିକ ଅଭୟାରଣ୍ୟ ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ଅନ୍ୟ ଜାଗା ଯେତେ ରହିଛି ଋଷିକୁଲ୍ୟା ମୁହାଣ ପର୍ଯ୍ୟନ୍ତ, ଦେବୀ ମୁହାଣ ଇତ୍ୟାଦି ଇତ୍ୟାଦି ସବୁ ଅଞ୍ଚଳରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି।
ହଁ ହଁ, ଓକେ।
ଏହି ସମୟ ଭିତରେ କଇଁଛମାନଙ୍କର ସୁରକ୍ଷା ପାଇଁ ମାଛ ଧରା ବନ୍ଦ।
କେବଳ ସବୁକିଛି କାଗଜ କଲମରେ, କାରଣ ଯେଉଁ କଥା ଟିକେ ପୂର୍ବରୁ ଆମର ପାରାଦୀପ ପ୍ରତିନିଧି ଜଗତସିଂହପୁର ସିଚୁଏସନ କହୁଥିଲେ, ଏବେ ବି ସେମାନେ ଦେଖୁଛନ୍ତି ଅଲିଭ୍ ରିଡଲେ କଇଁଛଙ୍କ ମୃତଦେହ ପଡ଼ିକି ଅଛି। ତେଣୁ ଆମେ କହିବା କେବଳ କାଗଜ କଲମରେ କେବଳ ନିଷିଦ୍ଧାଞ୍ଚଳ ରହିଯାଇଛି।
ନାଇଁ, ସେଇଟା ତ ହେବା କଥା ନୁହଁ।
ହଁ,
ଜଙ୍ଗଲ ବିଭାଗର ଅଧିକାରୀମାନେ ତାକୁ ଗୁରୁତ୍ୱର ସହ।
ମୁଁ ଫେରିବି ଆପଣଙ୍କ ପାଖକୁ। ବାସ୍ତବରେ ଏ କେତେ ଦୂର ନିଷିଦ୍ଧାଞ୍ଚଳକୁ କାର୍ଯ୍ୟକାରୀ କରାଯାଉଛି ମୁଁ ସିଧାସଳଖ ଯିବି। ବର୍ତ୍ତମାନ ମୋ ସହିତ ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ବାସ୍ତବରେ ଏଇ ଯେଉଁ ପୁରୀ ଜିଲ୍ଲାର ସମୁଦ୍ର ଉପକୂଳରେ ଯେଉଁ ଜାଗାକୁ ଆସୁଛନ୍ତି ବାସ୍ତବରେ ଏଇ ଅଲିଭ୍ ରିଡଲେ କଇଁଛ ଗୁଡ଼ିକର ବର୍ତ୍ତମାନ ସେମାନଙ୍କର ପ୍ରଜନନ ସମୟ ଏବଂ ସେମାନେ ଅଣ୍ଡାଦାନ ପ୍ରକ୍ରିୟାରେ ମଧ୍ୟ ସାମିଲ ହେବେ, କେତେ ଦୂର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଉପକୂଳ ଅଞ୍ଚଳରେ ଏଇ ଅଲିଭ୍ ରିଡଲେ କଇଁଛଙ୍କର ଅଣ୍ଡାଦାନକୁ ଦୃଷ୍ଟିରେ ରଖି?
ପୁରୀ ଜିଲ୍ଲାରେ କଥା କହିବା, ପୁରୀ ଜିଲ୍ଲାରେ ଦେଖନ୍ତୁ ଅସ୍ତରଙ୍ଗ ହଉ କିମ୍ବା କୋଣାର୍କ ହଉ କିମ୍ବା କହିବା ଆମେ କେଳୁଣି ମୁହାଣ କଥା କହିବା, ସବୁଠୁ ହେଉଛି ଇନ୍ତୁଳିଶାଳ କହିବା କେଳୁଣି ମୁହାଣ, ଯୋଉଠିକି ହଜାର ହଜାର କଇଁଚ ଆସନ୍ତି। ଏବଂ ଏବେ କହିବା ନଭେମ୍ବର ମାସ ଠାରୁ ମେ ମାସ ପର୍ଯ୍ୟନ୍ତ ସ୍ଥଳୀ ଥାଏ ଏବଂ ଯୋଉ ଇନ୍ତୁଳିଶାଳକୁ ଆସନ୍ତି ସେମାନେ ଅଣ୍ଡା ଦେବା ପାଇଁ। ସବୁଠୁ ବଡ କଥା ହଉଛି ଦେଖନ୍ତୁ ବେଆଇନ ଟ୍ରଲର, ଯୋଉ ବେଆଇନ ଟ୍ରଲର ଚାଲୁଛି, ବେଆଇନ ଟ୍ରଲର ଯୋଗୁରୁ ହଜାର ହଜାର କଇଁଚ ମୃତ୍ୟୁବରଣ କରୁଛନ୍ତି। ଯାହା କାରଣ ଆମେ ଦେଖିବା କିଛି ଦିନ ତଳେ ଦେଖିବା ଗୋଟେ ଭାଇରାଲ ହେଇଥିଲା, ଭିଡିଓ ଭାଇରାଲ ହେଇଥିଲା, ଯୋଉ କି କିଛି ଯୁବକମାନେ ଗୋଟେ କଇଁଚକୁ ସମ୍ପୂର୍ଣ୍ଣ ଗୋଇଠା ମାରି ମାରୁଛନ୍ତି ଏବଂ ତା ଭିତରେ ତାକୁ ମାରି ଦଉଛନ୍ତି ସେ ଜିଅନ୍ତା କଇଁଚକୁ। ଏ ଯୋଉ କହିବା ଯଦି ବନ ବିଭାଗ କଥା କହିବା କି ମତ୍ସ୍ୟ ବିଭାଗ କଥା କହିବା, ଦୁଇ ଜଣଙ୍କର ଦାୟିତ୍ୱ ନିହିତ ରାହିତ୍ୟ ଅବସ୍ଥା ରହିଛି। କିନ୍ତୁ ସେମାନେ କିପରି ଭାବରେ ସୁରକ୍ଷା ଦେବେ କଇଁଚ ମାନଙ୍କୁ ତାହା ମଧ୍ୟ ଦେଖିବାର ଅଛି। କିନ୍ତୁ ସୁରକ୍ଷା ଦେବା ପାଇଁ ଦେଖନ୍ତୁ ଟ୍ରଲର ମାଲିକକୁ ପ୍ରତି ଟ୍ରଲର ପିଛା 7,500 ଲେଖା ଦିଆଯାଉଛି, ମନ୍ଥଲି ଦିଆଯାଉଛି। ତା ସହିତ କିଭଳି ସେମାନେ 5ରୁ 7 କିଲୋମିଟର ଭିତରେ କେମିତି ଜଙ୍ଗଲ ସମୁଦ୍ର ଭିତରେ ଟ୍ରଲର ଚଲେଇବେନି, ସେଥିଲାଗି ତାଙ୍କୁ ମଧ୍ୟ ନିୟମ କରାଯାଇଛି। କିନ୍ତୁ ସବୁ ନିୟମକୁ ଉଲ୍ଲଂଘନ କରୁଛନ୍ତି ଟ୍ରଲର ମାଲିକ ହୁଅନ୍ତୁ ବା ନାହାନ୍ତି।
ନିଶ୍ଚୟ ପ୍ରକାଶ, ଦେଖିବା ଆମେ ଯଦି 2021-22ର ତଥ୍ୟ ଉପରେ ନଜର ପକାଇବା, 2021-22ରେ ଆପଣଙ୍କର ଅସ୍ତରଙ୍ଗ ରେଞ୍ଜରେ ମୋଟ 1,09,771ଟି ଅଣ୍ଡା ଦେଇଥିଲେ ଅଲିଭ୍ ରିଡଲେ କଇଁଛମାନେ, ମୋଟ 1,09,771, କିନ୍ତୁ ସୁରକ୍ଷିତ ରହିପାରିଥିଲା ଯେଉଁ ଅଣ୍ଡା ଗୁଡ଼ିକ ତାର ସଂଖ୍ୟା ମାତ୍ର ଥିଲା 71,496। ଏହା ଭିତରୁ ଅନେକ ଅଣ୍ଡା ନଷ୍ଟ ହୋଇଯାଇଥିଲା। 1,09,771ରୁ 71,496ଟି ଅଣ୍ଡାକୁ ସୁରକ୍ଷା ଦିଆଯାଇପାରିଥିଲା। ତେଣୁ ଭାବୁଛନ୍ତି ବନ ବିଭାଗ ଯଦିଓ ପଦକ୍ଷେପ ନେଇଛି, ଆପଣ ଟିକେ ପୂର୍ବରୁ କହୁଥିଲେ କିଛି ଲୋକ ମଧ୍ୟ, ଯୁବକମାନେ ମଧ୍ୟ ଗୋଟେ ଅଲିଭ୍ ରିଡଲେକୁ କେମିତି ଗୋଇଠା ମାରିକି ମାରି ଦେଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ବର୍ତ୍ତମାନ ବନ ବିଭାଗ ସଚେତନ ହେଇଛି କି ନାହିଁ ଏ ଦିଗରେ?
ଦେଖନ୍ତୁ ବନ ବିଭାଗ ସଚେତନ ହେଇନାହିଁ, ଯାହାକି ଆମେ ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲା ବନ ବିଭାଗର ଖାମଖିଆଲ ନୀତି ଚାଲିଛି। ଯଦି ମତ୍ସ୍ୟଜୀବୀ କଥା କହିବା, ମତ୍ସ୍ୟଜୀବୀ ବିଭାଗ ମଧ୍ୟ ଖାମଖିଆଲ ନୀତି ଚାଲୁଛନ୍ତି। ଦେଖନ୍ତୁ ସମସ୍ତେ ରହୁଛନ୍ତି ପୁରୀରେ, ଯେହେତୁ ଅଫିସ ରହିଛି ଚନ୍ଦ୍ରଭାଗା, କୋଣାର୍କ ଚନ୍ଦ୍ରଭାଗା ରହିଛି, ସେମାନେ ଚନ୍ଦ୍ରଭାଗା ଅଫିସରେ କେହି କର୍ମଚାରୀ ରହୁନାହାନ୍ତି। ଯେହେତୁ ହଜାର ହଜାର ଟ୍ରଲର ବର୍ତ୍ତମାନ ପାଇଁ ସମୁଦ୍ର କୂଳରେ ମାଛ ମାରୁଛନ୍ତି, ଯାହାକୁ ନେଇକି ଦେଖନ୍ତୁ ଯୋଉ ପର୍ଯ୍ୟଟନ ଋତୁରେ ଯୋଉ କଇଁଚ ମାନେ ଆସୁଛନ୍ତି, କିଛି ଲୋକ ଜାଲରେ ମରୁଛନ୍ତି, କିଛି ଟ୍ରଲର ମାଡ଼ରେ ମରୁଛନ୍ତି, କିଛି ପିଲାଙ୍କ ପାଖରେ ମଧ୍ୟ ଶିକାର କରୁ ମାରୁଛନ୍ତି, ଦିନ ଦ୍ୱିପହରେ ସେମାନେ ମାରୁଛନ୍ତି। ଏ ବିଭିନ୍ନ ପ୍ରକାର ୟା ଉପରେ ନିଶ୍ଚିତ ଭାବରେ ବନ ବିଭାଗ ଦାୟିତ୍ୱ ନେବା ଅବସ୍ଥା ରହିଛି, ସଚେତନ ରହିବା ଅବସ୍ଥା ରହିଛି। କିନ୍ତୁ ବନ ବିଭାଗ ଖାମଖିଆଲି ବିଭାଗରୁ ଖାମଖିଆଲି ନୀତି ଯୋଗୁରୁ ଆଜି ବର୍ତ୍ତମାନ ହଜାର ହଜାର କଇଁଚ ମରିବାକୁ ପଡୁଛନ୍ତି। କିନ୍ତୁ ଦେଖନ୍ତୁ ଅଣ୍ଡା ପଦିଆ ପ୍ରକ୍ରିୟା ଯୋଗୁଁ ନଭେମ୍ବର ମାସରୁ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 200ରୁ 250 ଅଣ୍ଡା ସଂଗ୍ରହ କରିଛି ବନ ବିଭାଗ। ଦେଖ ଯେଭଳି ପ୍ରକାର ପୁରୀ ଠାରୁ ଅସ୍ତରଙ୍ଗ 45ରୁ 70 କିଲୋମିଟର ପାଖାପାଖି ସମୁଦ୍ର କୂଳରେ ବର୍ତ୍ତମାନ ପାଇଁ ପ୍ରତ୍ୟେକ ଦିନ ଦେଖନ୍ତୁ ହଜାର ହଜାର ଟ୍ରଲର ଚାଲୁଛି, ହଜାର ହଜାର କଇଁଚ ମଧ୍ୟ ମରି ପଡୁଛନ୍ତି, ଯାହାର ଭିଡ଼ିଓ ଆମେ ଗଣମାଧ୍ୟମରେ ପ୍ରକାଶ କରିଛୁ, ତା ସହିତ ବନ ବିଭାଗକୁ ମଧ୍ୟ ଜଣେଇଛୁ। ଆଉ ବନ ବିଭାଗ ଖାମଖିଆଲ ନୀତି ଯୋଗୁରୁ ଦେଖନ୍ତୁ ବେଲେଶ୍ୱରରୁ ଟିକେ ବାଟ ଆମ ଆଗକୁ ଆସିବା, ଯେମିତି କହିବା ଆମେ ରାମଚଣ୍ଡୀ ମୁହାଣ କହିବା, ରାମଚଣ୍ଡୀ ମୁହାଣ ବେଲେଶ୍ୱର ଭିତରେ ହଜାର ହଜାର କଇଁଚ ମରିକି ପଡୁଛନ୍ତି। ଏଥିପାଇଁ ଦାୟୀ ହେଉଛି ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ହୁଅନ୍ତୁ କିମ୍ବା ମତ୍ସ୍ୟଜୀବୀ ବିଭାଗ ହୁଅନ୍ତୁ, ଏହାପରେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ପ୍ରକାଶ, ଆପଣ କହୁଛନ୍ତି ଯେହେତୁ ଅଲିଭ୍ ରିଡଲେ ଗୁଡ଼ିକ ସୁରକ୍ଷିତ ନାହାନ୍ତି, ତେଣୁ ସେମାନେ ଅଣ୍ଡାଦାନ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଇପାରୁନାହାନ୍ତି ହୁଏତ, ବା ସେମାନଙ୍କର ଯଦିଓ ପ୍ରଜନନ ପାଇଁ ସେମାନେ କ୍ଷମତା ଅଛି କିନ୍ତୁ ଅଣ୍ଡାଦାନ ପ୍ରକ୍ରିୟା ସାମିଲ ହେଇପାରୁନାହାନ୍ତି ବା ତା ପୂର୍ବରୁ ମରିଯାଉଛନ୍ତି, ଯାହାଫଳରେ ଆପଣ କହୁଛନ୍ତି ମାତ୍ର 200ରୁ 250 ଅଣ୍ଡା ସଂଗ୍ରହ ହେଇପାରିଛି ଗୋଟେ ଏତେ ବଡ଼ ଉପକୂଳ ଅଞ୍ଚଳର ରେଞ୍ଜ ଭିତରେ।
ଏବଂ ତାଙ୍କର ପେଟ୍ରୋଲିଂ କୋହଳ ରହୁଛି। ଆଉ ଯଦି କହିବା ଜଙ୍ଗଲରେ ଯେଭଳି ଟ୍ରଲର ଚାଲୁଛି।
ଧନ୍ୟବାଦ ଦେବି ପ୍ରକାଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରକାଶ କାଣ୍ଡି ଥିଲେ ଆମର କୋଣାର୍କ ପ୍ରତିନିଧି, ସୂଚନା ଦେଉଥିଲେ କି ଏବେ ବି ଟ୍ରଲର ମାନେ ମନ ଇଚ୍ଛା ଯାତାୟାତ କରୁଛନ୍ତି ଆପଣଙ୍କର ପୁରୀ ଜିଲ୍ଲାର ଉପକୂଳରେ, ଏବଂ ଯାହା କହୁଥିଲେ ଅସ୍ତରଙ୍ଗରୁ କୋଣାର୍କ ବା ପୁରୀ ମଧ୍ୟରେ ଯେତିକି ବେଳାଭୂମି ରହିଛି ସେ ଜାଗାରୁ ଦେଖିବା ମୁହାଣ ପାଖରେ ମାତ୍ର 200ରୁ 250 ଅଣ୍ଡା ମିଳିପାରିଛି ବର୍ତ୍ତମାନ ସୁଦ୍ଧା ଅଲିଭ୍ ରିଡଲେ ମାନଙ୍କର, ଏବଂ ଅନେକ ଅଧିକରୁ ଅଧିକ ଅଲିଭ୍ ରିଡଲେଙ୍କ ମୃତଦେହ ମଧ୍ୟ ଦେଖିବାକୁ ପାଉଛନ୍ତି। ତେଣୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ବାସ୍ତବରେ ଆପଣ ଏଠି ଯଦି ଦେଖିବା ଆମେ ପୁରୀ ଜିଲ୍ଲାର ଏଇ ଉପକୂଳ ଅଞ୍ଚଳ, ଆମେ ଏଠି କହିବା ନାହିଁ ଯେଉଁତିକି ସମୟ ଥିଲା ତାଙ୍କର ସୁରକ୍ଷା ପାଇଁ, ଯେଉଁ ସମୟରେ ସେମାନେ ଅଣ୍ଡାଦାନ ପାଇଁ ନିଜକୁ ଆସିଥାନ୍ତେ ଆଗକୁ, ନାହିଁ ମୁଁ ଅଣ୍ଡାଦାନ କରିବି ଯେଉଁ ଅଲିଭ୍ ରିଡଲେ କଇଁଛଟିଏ, ତେଣୁ ସେମାନେ ମଧ୍ୟ ଭୟ କରୁଛନ୍ତି ନାହିଁ ଆମେ ଅଣ୍ଡାଦାନ କରିପାରିବା ନାହିଁ ଏବେ, ବା ଅଣ୍ଡାଦାନ କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଯାଉଛି।
ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବା ନିହାତି ଆବଶ୍ୟକ।
ହଁ ହଁ
ସେମାନେ ଆସନ୍ତି ଯେଉଁଠି ବେଳାଭୂମି ସ୍ୱଚ୍ଛ ଅଛି, ଯେଉଁଠି ପଲ୍ୟୁସନ୍ ବା ପ୍ରଦୂଷଣ ନାହିଁ ଏବଂ ସେମାନଙ୍କର ସୁରକ୍ଷା ଠିକ୍ ଭାବରେ ଅଛି, ତ ସେଇ ସ୍ଥାନକୁ ସେମାନେ ଅଣ୍ଡା ଦେବାକୁ ଆସନ୍ତି, ଯେଉଁଥିପାଇଁ କି ସେମାନେ ଏତେ ବର୍ଷ ଧରିକିରି ଓଡ଼ିଶା ଉପକୂଳକୁ ବିଚାର କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ଆସୁଛନ୍ତି।
ହଁ ନାଇଁ, ଯଦି ଆମେ ଅସ୍ତରଙ୍ଗ ଦେଖିବା, ଯେଉଁଟା ସେ ଅସ୍ତରଙ୍ଗ ରେଞ୍ଜ କଥା କହୁଥିଲେ, ଗତ ବର୍ଷ 2021-22ରେ 1,09,771ଟି ଅଣ୍ଡା ମିଳିଥିଲା କେବଳ ଅସ୍ତରଙ୍ଗ ରେଞ୍ଜରେ, ଏବଂ ଯାହା କହୁଥିଲେ ଆମ ପ୍ରତିନିଧି କି ବର୍ତ୍ତମାନ 200ରୁ 250ଟି ମାତ୍ର ଅଣ୍ଡା ସଂଗ୍ରହ କରାଯାଇଛି, ଏବଂ ଯାହା ଆମେ କହୁଛେ ମାର୍ଚ୍ଚ ଏପ୍ରିଲ ମଧ୍ୟ ହାତରେ ସମୟ ଅଛି।
ହଁ,
ଆପଣ ଭାବୁଛନ୍ତି ଏଇ ହିସାବରେ ଗତର ବର୍ଷର ଯେତିକି ଅଣ୍ଡା ସଂଗ୍ରହ କରାଯାଇଥିଲା ସେତିକିରେ ଆମେ ପହଞ୍ଚି ପାରିବା ବା ସେତିକି ସଂଖ୍ୟା ପହଞ୍ଚି ପାରିବ ନା ତା ପୂର୍ବରୁ ଏଇ ଅଲିଭ୍ ରିଡଲେ କଇଁଛମାନଙ୍କର ମୃତ୍ୟୁ ହେଇଯାଉଛି?
ବିଭିନ୍ନ ବର୍ଷରେ ସେମାନଙ୍କର ଆସିବା ଏବଂ ଅଣ୍ଡା ଦେବା ଟିକିଏ ପରିବର୍ତ୍ତନ ଘଟିଥାଏ, କିଛି ମାତ୍ରାରେ ପରିବର୍ତ୍ତନ ଦେଖାଯାଏ।
ଓକେ
ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ସେ ଆସିକିରି ଅଣ୍ଡା ଦେବେ ସେମିତି ହୁଏ ନାହିଁ।
ଓକେ,
ତେଣୁ ବିଭିନ୍ନ ଫ୍ୟାକ୍ଟର କାମ କରେ, ଭୌଗୋଳିକ ଅବସ୍ଥିତି, ପାଣିର ପରିସ୍ଥିତି, ତାପମାତ୍ରା, ପବନ ଇତ୍ୟାଦି ବହୁତ ଗୁଡ଼ିଏ ଫ୍ୟାକ୍ଟର କାମ କରେ ଏବଂ ସେଇଟା ପରିବର୍ତ୍ତନ ହୁଏ। ଆମେ ଆଶା କରିବା ଆଉ ଯେତିକି ଦିନ ଅଛି ସେଥିରେ ମଧ୍ୟ ବହୁ ସଂଖ୍ୟାରେ ସେମାନେ ଅଣ୍ଡାଦାନ କରିବାକୁ ଆସିବେ। କିନ୍ତୁ ଯେଉଁ ଅନ୍ୟ ଦିଗଟି ଯାହା ଆମେ ଦେଖୁଛେ, ରିପୋର୍ଟର ମାନେ ତାଙ୍କ ବିଭିନ୍ନ ଅଞ୍ଚଳରୁ ସେମାନେ ପ୍ରକାଶ କରୁଛନ୍ତି ଯେ ବହୁତ ସଂଖ୍ୟାରେ ସେମାନଙ୍କର ମୃତଦେହ ଉପଲବ୍ଧ ହେଉଛି, ତାହା ସୂଚାଇ ଦେଉଛି ଯେ ଟ୍ରଲର ମାନେ ବହୁତ ଭାବରେ ଚାଲୁଛନ୍ତି, ଆଜି ବି ଚାଲୁଛନ୍ତି, ନହେଲେ ଏତେ ସଂଖ୍ୟାରେ ମୃତ୍ୟୁ କାହିଁକି ହୁଅନ୍ତା।
ହଁ, ଟ୍ରଲର ମୃତ୍ୟୁ ହେଉଛି। ହଁ, ଆମେ କେବଳ ବନ ବିଭାଗ ଦାୟୀ କରିବା ନା ଯେଉଁ ଏନଜିଓ ମାନେ ମଧ୍ୟ କାମ କରୁଛନ୍ତି ଏଇ ଅଲିଭ୍ ରିଡଲେ ମାନଙ୍କର ସୁରକ୍ଷା ଦିଗକୁ, ବା ଯେଉଁ ଅଛି ସଂସ୍ଥାମାନ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ଅଛନ୍ତି ଏନଜିଓ ଭଳିଆ, ସେମାନଙ୍କର ଦାୟିତ୍ୱ ବର୍ତ୍ତମାନ ଆସୁଛି କି ନାହିଁ ଏ ଦିଗରେ?
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଏ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନଙ୍କର ନୈତିକ କର୍ତ୍ତବ୍ୟ ହେଉଛି ଯେ ସୁରକ୍ଷା ପ୍ରଦାନ କରିବା।
ହଁ, ଓକେ,
ଯଦି କୌଣସି ଜାଗାରେ ଭାଓଲେସନ୍ ହେଉଛି, କିଏ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଧରାଯିବା ଦରକାର ଏବଂ ଯାହା ଆଇନ ଅଛି ସେଇ ଅନୁସାରେ ଦଣ୍ଡବିଧାନ କରାଯିବା ଦରକାର।
ହଁ
ହୁଏତ କିଛି କିଛି ଦଣ୍ଡବିଧାନ ହେଲେ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ, ଟ୍ରଲର ସିଜ୍ ହେଇଯିବ ବା ଲୋକମାନଙ୍କୁ ଆରେଷ୍ଟ କରାଯିବ ନିର୍ଦ୍ଦିଷ୍ଟ ଭାବରେ।
ହଁ,
ଅନ୍ୟ ଗୋଟେ ଦିଗ ହେଉଛି ଯେ ଏପଟେ ଦକ୍ଷିଣରେ ଆନ୍ଧ୍ରପ୍ରଦେଶରୁ କିଛି ମତ୍ସ୍ୟଜୀବୀ ମତ୍ସ୍ୟ ଧରାଳି ଆସୁଛନ୍ତି, ଉତ୍ତର ପଟେ ପଶ୍ଚିମବଙ୍ଗରୁ ଆସୁଛନ୍ତି, ସେଗୁଡ଼ାକୁ ମଧ୍ୟ ନିୟନ୍ତ୍ରଣ କରାଯିବା ଦରକାର।
ଏପଟେ ପଶ୍ଚିମବଙ୍ଗରୁ। ହଁ, ଓକେ,
ତ ଆମେ ଭାବିବାନି 100% ନିଶ୍ଚିତ ଭାବରେ ସମସ୍ତେ ସବୁ ଅଣ୍ଡା ଫୁଟିବ, ଛୁଆ ବାହାରିବେ, ସେଇଟା ସମ୍ଭବ ନୁହଁ।
ହଁ
କିନ୍ତୁ ମୁଁ ଯାହା କହିଲି 40-50% ଯଦି ସେମାନେ ଅଣ୍ଡା ଫୁଟିକିରି ବାହାରକୁ ଆସିପାରନ୍ତି, ସମୁଦ୍ରକୁ ଯାଆନ୍ତି, ସେଇଟା ବି ଗୋଟେ ଠିକ୍ ଆମର ଆଚିଭମେଣ୍ଟ ହେବ, ସକ୍ସେସ୍ ହେବ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଦୀନବନ୍ଧୁ ପ୍ରଧାନ ଅଛନ୍ତି ଆମର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି। ଦୀନବନ୍ଧୁ, ବାସ୍ତବରେ ଯେହେତୁ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଏଇ ଅଲିଭ୍ ରିଡଲେ କଇଁଛମାନଙ୍କର ବିଭିନ୍ନ ଜାଗାରେ ଅଣ୍ଡାଦାନ କଲେଣି, ତେଣୁ ଆପଣଙ୍କ ଅଞ୍ଚଳରେ ବାଲେଶ୍ୱର ଜିଲ୍ଲାର ଯେତିକି ଜାଗାରେ ଅଲିଭ୍ ରିଡଲେ କଇଁଛମାନେ ଏକାଠି ହୋଇଛନ୍ତି ବା ସେମାନଙ୍କର ସ୍ଥିତିକୁ ଅନୁଭବ କରୁଛନ୍ତି, ସେ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ବର୍ତ୍ତମାନ ବନ ବିଭାଗ ତରଫରୁ, ଏବଂ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଲେଣି କି ନାହିଁ ଏଇ ଅଲିଭ୍ ରିଡଲେ କଇଁଛମାନେ?
ସୁଧାଂଶୁ, ଅଣ୍ଡାଦାନ ପ୍ରକ୍ରିୟା ଏଠି ବିଶେଷତଃ ନଭେମ୍ବର ମାସରୁ ଏ ପ୍ରକ୍ରିୟା ଆରମ୍ଭ ହେଇଥାଏ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଥାଏ। ଏ ସମୟଟାକୁ ପ୍ରଶାସନ ପକ୍ଷରୁ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯାଇଥାଏ। ତେଣୁ ପର୍ଯ୍ୟଟନ, ଯେହେତୁ ପର୍ଯ୍ୟଟନ ଋତୁ ମଧ୍ୟ ଥାଏ ନଭେମ୍ବର ମାସରୁ, ସେଥିପାଇଁ କଟକଣା ବହୁତ ମଧ୍ୟ ଜାରି କରାଯାଇଥାଏ। ତେବେ ବର୍ତ୍ତମାନ ଆମେ କହିବୁ, ଆମେ ବାଲିଆପାଳ ବ୍ଲକର ଗୋଟେ ଚୌମୁଖ ଠାରେ ମଧ୍ୟ କଇଁଛ ମାନେ ଆସନ୍ତି, ଆଉ ଗୋଟେ ଜାଗା ହେଲା ଭୋଗରାଇ ବ୍ଲକର ଉଦୟପୁରକୁ ଆସନ୍ତି। ଏ ଦୁଇଟି ଜାଗାରେ କଇଁଛ ମାତ୍ରାଧିକ ଆସନ୍ତି ଏବଂ ସେମାନେ ଅଣ୍ଡାଦାନ କରିଥାନ୍ତି। ପ୍ରତିବର୍ଷ ଅଣ୍ଡା ମଧ୍ୟ ସଂଗ୍ରହ ହୁଏ। ଚଳିତ ବର୍ଷ ବର୍ତ୍ତମାନ 96ଟି ଅଣ୍ଡା କେବଳ ଚୌମୁଖ ଠାରୁ ସଂଗୃହୀତ ହେଇଥିବା ଯାହା ସୂଚନା ମିଳିଛି, କିନ୍ତୁ ଉଦୟପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇନି। ଇଏ ତ ଗଲା ବନ୍ୟ ବିଭାଗର ଯୋଉ ଅଣ୍ଡା ସୁରକ୍ଷା କରିବା କଥା। ଗୋଟିଏ କଥା ଆମେ କହିବାକୁ ଚାହିଁବୁ, ପ୍ରଶାସନର ହୁଗୁଳା ନୀତି ଯେଟା କୁହାଯାଉଛି, ଗୋଟେ ପକ୍ଷରେ ବନ୍ୟ ବିଭାଗର ଲୋକ ନାହାନ୍ତି, କର୍ମଚାରୀ ଅଭାବ, ଯୋଉଥିପାଇଁ ଯୋଉ ସମୁଦ୍ର ତଟ ଅଞ୍ଚଳରେ, ଯୋଉ ଗୋଟେ ନିଷିଦ୍ଧ ଅଞ୍ଚଳରେ ଲୋକ ଜଗିବା କଥା, ସେମାନଙ୍କୁ ସେମାନେ ଜଗୁନାହାନ୍ତି। ଫଳସ୍ୱରୂପ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନେ ବାଇକ ଚଲାଉଛନ୍ତି, କାର ଚଲାଉଛନ୍ତି ଏବଂ ସେମାନେ ପିକନିକ ମଧ୍ୟ କରୁଛନ୍ତି ସେଇ ନିଷିଦ୍ଧାଞ୍ଚଳରେ, ଯାହାଫଳରେ ଅଲିଭ ରିଡଲେର ମାନେ ଭୟଭୀତ ହେଇକି ସେମାନେ କୂଳକୁ ଆସୁନାହାନ୍ତି ବା ଯୋଉମାନେ ଆସୁଛନ୍ତି ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଯଦି ସରକାରଙ୍କ ତରଫରୁ ସେଇ ସମୁଦ୍ର କୂଳ ନିଷିଦ୍ଧାଞ୍ଚଳ ଗୁଡିକ ଯଦି ଜଗିବାର ବ୍ୟବସ୍ଥା କରାଯାନ୍ତା, ତାହେଲେ ଆହୁରି ଅଧିକ ମାତ୍ରାରେ ଏ କଇଁଛ ଅଣ୍ଡାକୁ ସଂଗୃହୀତ କରାଯାଇ ପାରନ୍ତା। ଏବଂ ପ୍ରତିବର୍ଷ ଉଦୟପୁର କୁହନ୍ତୁ, ଚୌମୁଖ କୁହନ୍ତୁ, ଚାନ୍ଦିପୁର ରେଞ୍ଜ କୁହନ୍ତୁ, ଏ ଜାଗା ଗୁଡିକରୁ ହଜାର ହଜାର ଅଣ୍ଡାକୁ ସଂଗ୍ରହ କରାଯାଏ ଏବଂ ତାକୁ 52 ଦିନର ହେଚେରୀ ପରେ ତାକୁ ପୁଣି ଛୁଆ ଫୁଟେଇ ସମୁଦ୍ର ଭିତରକୁ ଛଡାଯାଏ।
ତେଣୁ ଆପଣ ଭାବୁଛନ୍ତି ଏବେ ଅସୁରକ୍ଷିତ ରହିଛି ସେଇ ମୁହାଣ ଗୁଡ଼ିକ ବା ସେ ବେଳାଭୂମି ଗୁଡ଼ିକ ଯୋଉଠି ଅଲିଭ୍ ରିଡଲେ କଇଁଛମାନେ ଅଣ୍ଡାଦାନ କରିବା କଥା, ସେ ଅଞ୍ଚଳ ଏବେ ବି ଅସୁରକ୍ଷିତ ଅଛି,
ଇଏ ହଉଛି ପ୍ରକ୍ରିୟା। ନିଶ୍ଚିତ ଭାବରେ ଆମେ କହିବୁ ଅସୁରକ୍ଷିତ ଥିଲା, ଆଜି ବି ଅସୁରକ୍ଷିତ ଅଛି। ଏହାର ମୂଳ କାରଣ ହେଉଛି କେବଳ ବନ୍ୟ ବିଭାଗରେ ସଂଖ୍ୟାଧିକ କର୍ମଚାରୀର ଅଭାବ।
କର୍ମଚାରୀଙ୍କ ଅଭାବ ଯାହା ଆପଣ କହୁଛନ୍ତି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ।
ଆଜ୍ଞା
ଥିଲେ ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଥିଲେ। ସେ ବାଲେଶ୍ୱର ଜିଲ୍ଲାର ସ୍ଥିତି କହୁଥିଲେ, ଚାନ୍ଦିପୁର ହଉ ବା ଯୋଉ ଯୋଉ ମୁହାଣରେ ବା ବାଲିଆପାଳ ହଉ, ଯୋଉଠି ଅଲିଭ୍ ରିଡଲେ କଇଁଛ ଗୁଡ଼ିକ ଅଣ୍ଡାଦାନ କରିଥାନ୍ତି। ସେ କହିବା କଥା ହେଉଛି ପର୍ଯ୍ୟଟକମାନଙ୍କର ମଧ୍ୟ ଯେଉଁ ପିକନିକ୍ ହଉ ବା ସେମାନେ ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ଯାହାଫଳରେ ଅଲିଭ୍ ରିଡଲେ କଇଁଛ ଜୀବନ ପ୍ରତି ବିପଦ ମଧ୍ୟ ଆସୁଛି।
ଆଜ୍ଞା ନା।
ତେଣୁ ଏଭଳି ସ୍ଥିତିକୁ ଯାହା ଆମେ ଅନୁଧ୍ୟାନ କରୁଥିବା, ଯାହା ନଜରକୁ ଆସୁଛି, କୋଉଠି ନା କୋଉଠି ମଧ୍ୟ ଆମେ ଆଶଙ୍କା କରିବା ନାହିଁ ଯେଉଁ ହିସାବରେ ଅଣ୍ଡାଦାନ ପ୍ରକ୍ରିୟା ହେବା କଥା ବାଲେଶ୍ୱର ଜିଲ୍ଲାରେ ତାହା ମଧ୍ୟ ବିପଦ ଘେରରେ ଅଛି। ଶ୍ରୀଯୁକ୍ତ ପାଣିଗ୍ରାହୀ,
ହଁ, ସେ ଜଳେଶ୍ୱର ପ୍ରତିନିଧି ଯାହା କହୁଥିଲେ ଗୋଟେ ଭଲ ପଏଣ୍ଟ ଯେଉଁଟା ଆପଣ ବି କହିଲେ ବର୍ତ୍ତମାନ, ଯେ ଜଙ୍ଗଲ ବିଭାଗ ପାଖରେ ଯେତିକି କର୍ମଚାରୀ ରହିବା କଥା ସେତିକି ନାହାନ୍ତି।
ହଁ, ସେତିକି ନାହାନ୍ତି କର୍ମଚାରୀ।
ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ, ଯେଉଁଥିପାଇଁ ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ସେଇ ସମସ୍ୟା ଆସୁଛି।
ଓକେ, ହଁ
ଅନ୍ୟପକ୍ଷରେ ଏବେ ଆମେ କଇଁଛଙ୍କ କଥା ଆଲୋଚନା କରୁଛେ, ସେଠି ମଧ୍ୟ ସେଇ ପ୍ରସଙ୍ଗ ଆସୁଛି। ତେଣୁ ପାଟ୍ରୋଲିଂ ହେବ, ସେମାନଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ଯଥେଷ୍ଟ କର୍ମଚାରୀମାନଙ୍କର ଆବଶ୍ୟକତା ରହିଛି।
ହଁ
ଯଦି ସେଥିରେ ଅଭାବ ପରିଲକ୍ଷିତ ହେବ ତାହେଲେ ନିଶ୍ଚିତ ଭାବରେ ସୁରକ୍ଷା ଢିଲା ହେଇଯିବ ଏବଂ ଯେଉଁଭଳି ଭାବରେ ଅନ୍ୟ ଲୋକମାନେ ସେଠି କାର୍ଯ୍ୟକଳାପ କରୁଛନ୍ତି, ସେମାନଙ୍କର ଟିକିଏ ବି ଏଭଳି କଇଁଛମାନଙ୍କ ପ୍ରତି ସମ୍ବେଦନଶୀଳତାର ସମ୍ପୂର୍ଣ୍ଣ ଅଭାବ ରହିଛି ଲୋକମାନଙ୍କର, ସେହି ପରିପ୍ରେକ୍ଷୀରେ ସେମାନଙ୍କର ଅଣ୍ଡା ନଷ୍ଟ ହେଉଛି ଏବଂ ଟ୍ରଲରମାନଙ୍କ ଦ୍ୱାରା ପାଣି ଭିତରେ ମଧ୍ୟ ସେମାନଙ୍କର ମୃତ୍ୟୁ ଘଟୁଛି।
ହଁ, ଓକେ,
ଏ ସମସ୍ତ ବିଷୟକୁ ବିଚାରକୁ ନିଆଯିବା ଦରକାର। ମୋତେ ଲାଗୁଛି ଯେ ଆମର PCCF wild life ସେମାନଙ୍କ ତରଫରୁ ସବୁ ଜାଗାକୁ ନିର୍ଦ୍ଦିଷ୍ଟ ଭାବରେ ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ ଯିବାର ଆବଶ୍ୟକତା ଅଛି।
ଓକେ,
ଆହୁରି କେମିତି ପାଟ୍ରୋଲିଂ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରାଯିବ, ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ଯାହାଫଳରେ କି ଏତେ ସଂଖ୍ୟାରେ ଆଉ ସେମାନଙ୍କର ମୃତ୍ୟୁ ଘଟିବ ନାହିଁ ଏବଂ ଅଣ୍ଡା ଗୁଡ଼ିକ ସୁରକ୍ଷିତ ଭାବରେ ସେଥିରୁ ଛୁଆ ଫୁଟିକିରି ପୁଣି ପିଲା ଜନ୍ମ ହେବେ, ସମୁଦ୍ରକୁ ଯିବେ।
ନିଶ୍ଚୟ ଭାବରେ ଆଶା କରିବା କି କିଭଳି ଭାବରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ କି ଯଦିଓ ଗଞ୍ଜାମ ଜିଲ୍ଲାରେ ଅଣ୍ଡାଦାନ ପ୍ରକ୍ରିୟା ଯାହାକି ବିରଳ କହୁଛେ, ଦିନବେଳା ଅଣ୍ଡାଦାନ ପ୍ରକ୍ରିୟା ହେଉଛି, କିନ୍ତୁ ଅନ୍ୟ ଜାଗାମାନଙ୍କରେ ସେଭଳି କିଛି ସ୍ଥିତି ସାମ୍ନାକୁ ଆସୁନାହିଁ। ଏପର୍ଯ୍ୟନ୍ତ ଅଲିଭ୍ ରିଡଲେ ମାନେ କଇଁଛମାନେ ଅଣ୍ଡାଦାନ କରିନାହାନ୍ତି। ଏବଂ ଯାହା ଆମେ ଆଲୋଚନା କରୁଛେ କି ବା ଯାହା ଆମର ପ୍ରତିନିଧିମାନେ କହୁଛନ୍ତି, ବିଭିନ୍ନ ଜାଗାରେ ବନ ବିଭାଗ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାହା ଠିକ୍ ସେ କରିନାହିଁ, ଫଳରେ ଅସୁରକ୍ଷିତ ହୋଇ ରହିପଡ଼ିଛନ୍ତି ଏଇ ଅଲିଭ୍ ରିଡଲେ କଇଁଛ ଗୁଡ଼ିକ। ତେଣୁ ଆଶା କରିବା ବନ ବିଭାଗ ମନିଟରିଂ କରୁ, ଯେଉଁ ଯେଉଁ ରେଞ୍ଜରେ ଅଲିଭ୍ ରିଡଲେ କଇଁଛମାନେ ଅଣ୍ଡାଦାନ କରିଥାନ୍ତି ସେଇ ରେଞ୍ଜକୁ ହିସାବକୁ ନେଇ କିଭଳି ଭାବରେ ଅଲିଭ୍ ରିଡଲେ କଇଁଛମାନେ ସୁରକ୍ଷିତ ଭାବେ ଅଣ୍ଡାଦାନ କରିପାରିବେ ସେ ଦିଗକୁ ପ୍ରାଧାନ୍ୟ ଦେବା ଦରକାର। କାରଣ ବର୍ତ୍ତମାନ ସମୟ ଚାଲିଛି ଅଣ୍ଡାଦାନର ଅଲିଭ୍ ରିଡଲେ କଇଁଛମାନଙ୍କର। ତେଣୁ ସମସ୍ତଙ୍କୁ ଯେତିକି ଗୁଡ଼ିଏ ରେଞ୍ଜ ରହିଲା ତାକୁ ମନିଟରିଂ କରିବାର ଦାୟିତ୍ୱ ବର୍ତ୍ତମାନ ବନ ବିଭାଗ ରହିଛି। ବନ ବିଭାଗ ଗୋଟିଏ ଜାଗାରୁ ଏକୁ ମନିଟରିଂ କରୁ ଏବଂ ଯଦିଓ କର୍ମଚାରୀ ଭାବ ଅଛନ୍ତି, ଯେଉଁ NGO ମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇପାରୁ। ତେଣୁ ସବୁ ଦିଗକୁ ବିଚାରକୁ ନେଇ ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ଅଲିଭ୍ ରିଡଲେ କଇଁଛମାନେ ଅଣ୍ଡାଦାନ କରୁଛନ୍ତି, ସେମାନଙ୍କର ସୁରକ୍ଷା ଅତ୍ୟନ୍ତ ଜରୁରୀ। ତେଣୁ ବନ ବିଭାଗ ଏ ଦିଗରେ ଗୁରୁତ୍ୱ ବହନ କରୁ ଏବଂ ସମସ୍ତ ରେଞ୍ଜକୁ ସଜାଗ ରଖୁ, ଯେଭଳି ଭାବରେ ଅଲିଭ୍ ରିଡଲେ କଇଁଛମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ସେମାନଙ୍କର ଅଣ୍ଡା ଗୁଡ଼ିକୁ ଦିଆଯାଇପାରିବ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।